ବ୍ୟବହାର ହେବା ପାଇଁ ଆଉ ଥରେ ଗୋଟେ ସୁଯୋଗ ଦେଲେ, ସେଥିପାଇଁ ସେମାନଙ୍କୁ ମଧ୍ୟ ଅଶେଷ ଧନ୍ୟବାଦ। ଆସନ୍ତୁ, ବାକ୍ୟ ମଧ୍ୟକୁ ଯିବା ପୂର୍ବରୁ ଛୋଟ ପ୍ରାର୍ଥନାଟି କରିବା। ଧନ୍ୟବାଦ, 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 ଧନ୍ୟବାଦ। ପ୍ରିୟତମ ପରମେଶ୍ୱର ପିତା, ତୁମେ ଦୟା, ଅନୁଗ୍ରହ, କୃପା, କରୁଣା କଲ। ରାତିରେ ସୁଖ ନିଦ୍ରା ଦେଇ ଗୋଟେ ସୁନ୍ଦର ପ୍ରାତଃ ସମୟ ଦେଖିବାକୁ ତୁମେ ସାହାଯ୍ୟ କଲ, ସେଥିପାଇଁ ଧନ୍ୟବାଦ। ହଁ ପିତା, ତୁମେ ମୋ ପରି ଗୋଟେ ଅଯୋଗ୍ୟକୁ ପିତା, ହଁ ପିତା, ତୁମେ ଆଉ ଥରେ ସୁଯୋଗ ଦେଲ ତମ ରାଜ୍ୟ ପାଇଁ ବ୍ୟବହାର ହେବା ପାଇଁ, ସେଥିପାଇଁ ଧନ୍ୟବାଦ। ମୁଁ କିଛି ନୁହଁ ପିତା, ମୋ ମୁଖକୁ ତୁମେ ତମ ରାଜ୍ୟ ପାଇଁ ବ୍ୟବହାର କର। ମୋ ମୁଖରେ ତୁମର ବାକ୍ୟ ଦିଅ ପିତା, ତୁମେ ସାହାଯ୍ୟ କର। ଏଠାରେ ଉପସ୍ଥିତ ଆମ ପ୍ରତ୍ୟେକଙ୍କୁ ସେଇଥିରୁ ବୁଝିବାକୁ ତୁମେ ଆମମାନଙ୍କୁ ହୃଦୟ, ମନ, ପ୍ରାଣ, ଆତ୍ମା ଦିଅ। ଆମ ମନ, ପ୍ରାଣ, ଆତ୍ମାକୁ ଶୁଚି ପବିତ୍ର କର। ହଁ ପିତା, ତୁମେ ସାହାଯ୍ୟ କର। ଏ ସମୟକୁ ତମ ହସ୍ତରେ ସମର୍ପଣ କରି ଏଇ ଛୋଟ ନିବେଦନ ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ପିତା, ଆମେନ୍, ଆମେନ୍। ଆସନ୍ତୁ, ଆଜି ଯୋଉ ବିଷୟରେ ଆମେ ଏଇ ସେ ସମୟ ପାଇଁ ଚିନ୍ତା କରିବା, ସେ ଚିନ୍ତା ଯୋଉ ବିଷୟ ଆମେ ଚିନ୍ତା କରିବା ତାର ଶୀର୍ଷକ ଏହିପରି ଭାବରେ: ଆତ୍ମିକ ମେଷର ଲକ୍ଷଣ ଓ ତାହାର ଉପକାରିତା। ଆତ୍ମିକ ମେଷର ଲକ୍ଷଣ ଓ ତାହାର ଉପକାରିତା। ତ ତାହା ଆପଣ ଯୋଉଠି ପାଇବେ, ଯୋଉ ପଦପର୍ବ ଆଜି ଆମେ ଚିନ୍ତା କରିବା, ତାହା ଆମ ସମସ୍ତଙ୍କର ଅତ୍ୟନ୍ତ ସୁପରିଚିତ। ଆମେ ସାନବେଳୁ ତାହା ଶିଖିଛୁ ଆଉ ଅତି ପ୍ରାଞ୍ଜଳ ଭାବେ ଆମେ ସମସ୍ତେ ଜାଣୁ। ଗୀତ ସଂହିତା 23 ପର୍ବ, ଏଠାରେ ସର୍ବମୋଟ 6ଟି ପଦ ପର୍ବ ଅଛି, 6ଟି ପଦ ଅଛି। ସେ 6ଟି ପଦ ଉପରେ ଆଜି ଆମେ ଚିନ୍ତା କରିବା। ତ ଆଜି ଯେପରି ଶୀର୍ଷକ ଯେପରି ଭାବରେ ଅଛି, ଆତ୍ମିକ ମେଷର ଲକ୍ଷଣ ଓ ତାର ଉପକାରିତା। କାରଣ ଆମେ ଜାଣୁ ଗୀତ ସଂହିତା 23 ପଦ ହଉଛି ସଦାପ୍ରଭୁ ମୋହର ପ୍ରତିପାଳକ। ଯଦି ଆପଣ ପ୍ରତିପାଳକର ହିବ୍ରୁ ଶବ୍ଦ ଦେଖିବେ, ତାର ହଉଛି ଇରିହୋ ଟୋଜେନ। ତାର ମାନେ ସେ ପ୍ରତିପାଳକ ବା ସେଫର୍ଡର ହଉଛି ଆତ୍ମିକ କଣ ତାର ହିବ୍ରୁ ଶବ୍ଦ। ଆଉ ତାର ସେଇଟା ଦୁଇଟି ଶବ୍ଦକୁ ନେଇକି ହେଇଛି, ଗୋଟେ ହଉଛି ମେଷ ଶାବକ ଆଉ ଗୋଟେ ହଉଛି ମେଷ। ଆଉ ମେଷ ଶାବକର ଏଇଠି ଯୋଉ ମେଷ ଶାବକର ଯୋଉ ଶବ୍ଦଟି ନିଆଯାଇଛି, ତାର ମୂଳ ଶବ୍ଦର ଅର୍ଥ ହଉଛି କଣ? ସବୁଠୁ ପ୍ରେମିକ ବନ୍ଧୁ ବା ସବୁଠୁ ଅତି ପ୍ରିୟର ବନ୍ଧୁ। ତ ଆଜି ଆମେ ଚିନ୍ତା କରିବା ଏଇ ସମୟ ପାଇଁ କି ଆତ୍ମିକ ମେଷର ଲକ୍ଷଣ କଣ? କାରଣ ଯେତେବେଳେ ଆମେ କହୁ, ମୁଁ ଆଉ ଆପଣ ଏ ପଦକୁ ସବୁଦିନ ସବୁ ସମୟରେ 24 ଘଣ୍ଟାରୁ ଶୋଇବାକୁ ସମୟ ଛାଡିଦେଲେ ବୋଧେ ଆମେ ସମସ୍ତେ ସବୁ ସମୟରେ ଏଇ ଶବ୍ଦଟି ଉଚ୍ଚାରଣ କରୁ, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଠିକ, ସବୁ ବିଷୟ ଠିକ। ବାକ୍ୟ ଯେତେବେଳେ ପ୍ରଭୁ ପ୍ରତିଜ୍ଞା, ଯେତେବେଳେ ପ୍ରଭୁ କୌଣସି ବାକ୍ୟ ଦିଅନ୍ତି, ତା ସହିତ କିଛି ଗୋଟେ ଇଫ୍ ଆଉ ମାନେ ଗୋଟେ କ୍ଲଜ ଥାଏ କି ତମେ ଯଦି ଏଇ କାମ କରିବ ତାହେଲେ ଏଇ ବିଷୟ ତମ ଜୀବନରେ ସଫଳ ହବ। ସଦାପ୍ରଭୁ ଯଦି ମୋର ପ୍ରତିପାଳକ, ତାହେଲେ ମତେ ତ କିଛି ଗୋଟେ ଜିନିଷ କରିବାକୁ ପଡିବ। ବାକ୍ୟ ଯେମିତି ମାନେ ମତେ ବି ସେପରି ମେଷ ପରି ଆଚରଣ କରିବାକୁ ପଡିବ, ତାହେଲେ ଏଇ ବାକ୍ୟ ମୋ ପାଇଁ ଆମ ଜୀବନରେ କଣ ହେଇପାରିବ? ସଫଳ ହେଇପାରିବ। ତ ସେଇଟା ଚିନ୍ତା କରିବା, ବାକ୍ୟରେ ବି ଚିନ୍ତା କରିବା କି ଆତ୍ମିକ ମେଷର ଲକ୍ଷଣ କଣ? ତ ଯଦି ଆପଣ ମାନେ ମେଷର ବିଷୟରେ ତାର ବାୟୋଲୋଜିକାଲ କ୍ୟାରେକ୍ଟର ଉପରେ ଯଦି ଆପଣ ଷ୍ଟଡି କରିବେ, ଦେଖିବେ ମେଷ ପାଖରେ ତିନୋଟି ବିଶେଷ ଗୁଣ ଅଛି। ସେ ହଉଛି ମୂର୍ଖ। ମେଷ ଗୋଟେ ମୂର୍ଖ ପ୍ରାଣୀ। ଦ୍ୱିତୀୟ, ତା ପାଖରେ କିଛି ବୁଦ୍ଧି ଜ୍ଞାନ କିଛି ନଥାଏ, ସେଥିପାଇଁ ତାକୁ ଗୋଟେ ଗାଇଡେନ୍ସ ଜରୁରତ ପଡେ। ଦ୍ୱିତୀୟ, ମେଷ ପାଖରେ ଦିଗ ନିର୍ଣ୍ଣୟ କରିବାର ଶକ୍ତି ନଥାଏ। ମାନେ ଦିଗ ମାନେ କେମିତି କୁଆଡେ ଯିବ, କଣ କରିବ, ତା ପାଖରେ ସେଇ କାପାବିଲିଟି ଟା ନଥାଏ। ମାନେ କୋଉଟା ଠିକ ରାସ୍ତା ହବ, କୋଉଟା କଣ ହବ, ସେଇ ଦିଗ ତାକୁ ନିର୍ଣ୍ଣୟ କରିବାର କ୍ଷମତା ତା ପାଖରେ ନଥାଏ। ଆଉ ତୃତୀୟ, ସେ କଣ ଥାଏ, ଶତ୍ରୁକୁ ସମ୍ମୁଖୀନ କରିବାର ଶକ୍ତି ମଧ୍ୟ ତା ପାଖରେ ନଥାଏ। ସେଥିପାଇଁ ତାକୁ ଗୋଟେ ମେଷ ଶାବକର ଦରକାର ପଡେ। ତ ଆପଣଙ୍କ ମନରେ ଗୋଟେ କୋଶ୍ଚିନ୍ ଆସୁଥିବ କି ପରମେଶ୍ୱର ଜଗତର ସବୁ ପ୍ରାଣୀକୁ ସୃଷ୍ଟି କଲେ, ସବୁ ପଶୁ ପକ୍ଷୀଙ୍କୁ। ଆମେ ଗୀତ ସରି ଆଦି ପୁସ୍ତକ 1 ପର୍ବରେ ଜାଣୁ, ପ୍ରଭୁ ସର୍ବ ଜଗତକୁ ପ୍ରଭୁ ସୃଷ୍ଟି କଲେ, ସବୁ ପ୍ରାଣୀକୁ କହିବା ମାତ୍ରେ ସେ ସୃଷ୍ଟି ହେଇଗଲେ। ତ କାହିଁକି ପ୍ରଭୁ ଏଇଠି ଗୋଟେ ସାମାନ୍ୟ ମେଷର ପ୍ରତିପାଳକ ହେବାକୁ ଇଚ୍ଛା କରନ୍ତି? ସାମାନ୍ୟ ଗୋଟେ ମେଷର।
ଯୋଉଟା କି ବାୟୋଲୋଜିକାଲି ଷ୍ଟଡି କରିକି ରିସର୍ଚର ମାନେ କହିଛନ୍ତି କି ସେ ଗୋଟେ ମୂର୍ଖ ପ୍ରାଣୀ। ସେ ତା ପାଖରେ ମାନେ ସେ ଦିଗ ନିର୍ଣ୍ଣୟ କରିପାରେନି କି ଶତ୍ରୁର ସମ୍ମୁଖୀନ ମଧ୍ୟ କରିପାରେନି। ଯୋଉଠି କି ଅନ୍ୟ ପ୍ରାଣୀକୁ ମଧ୍ୟ ଗାଇଡ କରିବା ପାଇଁ ଲୋକ ଅଛନ୍ତି, କିନ୍ତୁ ସେମାନେ ଅଳ୍ପ ବହୁତ ମେଷ ଠାରୁ ଟିକେ ବୁଦ୍ଧିମାନ। ଶତ୍ରୁ ପାଖେ ଦୌଡ଼ିକି ପଳେଇବା ଆଉ ନିଜର ଟିକେ ଜ୍ଞାନ ବୁଦ୍ଧି ଅଛି, କିନ୍ତୁ ମେଷର କିଛି ନାହିଁ। ତ ଏଇଠି ଆମ ଆତ୍ମିକ ଅର୍ଥରେ ବୁଝିବା, ଏଇଠି ମେଷର କଣ ଲକ୍ଷଣ ହେବା ଦରକାର ପ୍ରଭୁ ଚାହାନ୍ତି ତାକି ସଦାପ୍ରଭୁ ମୋର ପ୍ରତିପାଳକର ଉପକାରିତା ମୋ ଜୀବନରେ ଆଉ ଆପଣଙ୍କ ଜୀବନରେ କଣ ହେଇପାରିବ, ସଫଳ ହେଇପାରିବ। ପ୍ରଥମ ଆମେ ବାକ୍ୟରୁ ଦେଖିବା କି ମୂର୍ଖ। ଯଦି ମୁଁ ଆଉ ଆପଣ ଆଜି ମୂର୍ଖ, ତାହେଲେ ଆମେ ହଉଛୁ କଣ ହଉଛୁ ଗୋଟେ ଉତ୍ତମ ମେଷ। ଏବେ ଆପଣ ଚିନ୍ତା ମାନେ ଭାବୁଥିବେ ମୂର୍ଖ ଏଟା ପୁଣି କଣ? ଯଦି ନିକିତିର ଦୁଇଟି ତରାଜୁ ଯେତେବେଳେ ଆମେ ଓଜନ କରୁ, ତ ଦୁଇଟି ସାଇଡ ଥାଏ। ତ ଯଦି ମୋ ପାଖରେ ଜ୍ଞାନ, ଜାଗତିକ ଜ୍ଞାନର ପ୍ରାଚୁର୍ଯ୍ୟତା ବହୁ ପରିମାଣରେ ଅଛି ଆଜ କମ୍ପେୟାର ଟୁ ଆତ୍ମିକ ଜ୍ଞାନ, ତ ସେଇ କଣ୍ଡିସନରେ ବାକ୍ୟ କହେ ମୁଁ ହଉଛି କଣ? ମୂର୍ଖ। ତା ମାନେ ନୁହଁ ଯେ ପ୍ରଭୁ ଆମକୁ ଚାହାନ୍ତିନି କି ଆମେ ମୂର୍ଖ ହେଇକି ରହୁ। ପ୍ରଭୁଙ୍କର ପ୍ରତିଜ୍ଞା ଆମ ଜୀବନରେ କି ଆମେ ବହୁତ ବିଷୟ ଜାଣୁ, ଜ୍ଞାନୀ ହଉ, ଗୁଣୀ ହଉ, କିନ୍ତୁ ବାକ୍ୟ କହେ ଯଦି ମୁଁ ଜାଗତିକ ଜ୍ଞାନର ଓଜନ ମୋ ପାଖରେ ବହୁତ ଅଧିକା ଅଛି, ସେଇ ତୁଳନାରେ ଆତ୍ମିକ ଜ୍ଞାନର ଓଜନ ବହୁତ କମ ଅଛି, ତ ସେଇଟା ହଉଛି ପ୍ରଭୁଙ୍କ ଦୃଷ୍ଟିରେ କଣ? ମୂର୍ଖତା ମାତ୍ର। କାରଣ ଆପଣମାନେ ସେଇ ପଦ ପର୍ବ ଜାଣନ୍ତି ଯେ ପ୍ରଥମ କରିନ୍ଥୀୟ ଯଦି ଆପଣ ପୁରା ଏକ ପର୍ବ ଯଦି 18 ପଦରୁ ପଢିଯିବେ, ସେଠି ବହୁତ ବହୁତ ପ୍ରାଞ୍ଜଳ ଭାବରେ ବୁଝାଇଛି ଜଗତର ଜ୍ଞାନ ପ୍ରଭୁଙ୍କ ଦୃଷ୍ଟିରେ ମୂର୍ଖତା ମାତ୍ର। ତ ସେଇ ମୂର୍ଖତା ବିଷୟ ପ୍ରଭୁ ଚାହାନ୍ତି ତାହାଙ୍କର ଗୋଟେ ଉତ୍ତମ ମେଷ ହେବା ପାଇଁ। ସେଟା ପ୍ରଥମ ଗୁଣ। ଯଦି ମୋ ପାଖରେ ଆତ୍ମିକ ଜ୍ଞାନର ପ୍ରଚୁରତା ଅଛି, ତାହେଲେ ମୁଁ ଗୋଟେ ଉତ୍ତମ ମେଷ। ସେ କିପରି ହେଇପାରିବ? ମତେ ଜଗତ ଜ୍ଞାନରେ ମୂର୍ଖ ହବାକୁ ପଡିବ। ମାନେ କଣ ମୂର୍ଖ ହବାକୁ ପଡିବ? ମାନେ ମତେ ମୁଁ ଆତ୍ମିକ ଜ୍ଞାନରେ ମତେ ବଢିବାକୁ ପଡିବ। ଏହା କିପରି ହେଇପାରିବ? ମତେ ଜଗତର ଜ୍ଞାନ ପଢିବାକୁ ହେଲେ ମୋ ପାଖରେ ସ୍କୁଲ କଲେଜ ଅଛି, ମୋ ପାଖରେ ବହି ଖାତା ଅଛି। ତ ଆତ୍ମିକ ଜ୍ଞାନରେ ବଢିବା ପାଇଁ ହେଲେ ମତେ କଣ ଦରକାର ଅଛି? ତାର ଉତ୍ତର ଆପଣ ମାନେ ପାଇବେ ପ୍ରଥମ କରିନ୍ଥୀୟ 1 ପର୍ବ 30 ପଦରେ। ସେଠି ଲେଖା ହେଇଛି, କିନ୍ତୁ ତାହାଙ୍କ ହେତୁ ତୁମ୍ଭେମାନେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଅଛ ଓ ସେ ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ଜ୍ଞାନ ଅର୍ଥାତ୍ ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ ହୋଇଅଛନ୍ତି। ସେ କଣ ହେଇଛନ୍ତି? ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ, ଆପଣ ମୋ ପାଇଁ ଜ୍ଞାନ। ତା ମାନେ ମତେ ଆତ୍ମିକ ଜ୍ଞାନ ପାଇବାକୁ ହେଲେ ମତେ କଣ ଦରକାର? ମତେ ସେଇ ଖ୍ରୀଷ୍ଟ ଦରକାର, ମତେ ସେଇ ମେଷ ଶାବକ ଦରକାର। ତା କେତେବେଳେ ହେଇପାରିବ? ଯେତେବେଳେ ମୁଁ ନିଜକୁ କଣ କରିବି? ନ୍ୟୁନ କରିବି। ମୁଁ ନିଜକୁ କଣ କରିବି? ମୂର୍ଖ ବୋଲି ପ୍ରକାଶିତ କରିବି। ପ୍ରଭୁ, ମୋ ପାଖରେ ଯୋଉ ଜାଗତିକ ଜ୍ଞାନ ଅଛି ତାହା ତମ ଦୃଷ୍ଟିରେ ମୂର୍ଖତା ମାତ୍ର। ମତେ ଜାଗତିକ ଜ୍ଞାନ ନେଇ ମତେ ଆତ୍ମିକ ଜ୍ଞାନରେ କଣ କର? ପରିପୂର୍ଣ୍ଣ କର। ସେ ଆତ୍ମିକ ଜ୍ଞାନ କିଏ? ସ୍ୱୟଂ ନିଜେ ଖ୍ରୀଷ୍ଟ। ଏଠି ଲେଖା ହେଇଛି ଈଶ୍ୱରଙ୍କ ଠାରୁ ଆମ୍ଭମାନଙ୍କ ନିମନ୍ତେ ହେଉଛନ୍ତି ଜ୍ଞାନ। ତ ଯେତେବେଳେ ଆମେ ଜ୍ଞାନ ପାଉ, ଆପଣ ସେଇ 24 ପଦରେ ସେଇଟା ବି ବହୁତ ପ୍ରାଞ୍ଜଳ ଭାବରେ ବୁଝାଇଛି। କିନ୍ତୁ ଯିହୁଦୀ ହେଉ ବା ଗ୍ରୀକ ହଉ, ଯୋଉମାନେ ଆହୁତ, ସେମାନଙ୍କ ନିମନ୍ତେ ଖ୍ରୀଷ୍ଟ ଈଶ୍ୱରଙ୍କ ଶକ୍ତି ଓ ଈଶ୍ୱରଙ୍କର କଣ ଅଟନ୍ତି? ଜ୍ଞାନ ସ୍ୱରୂପ ଅଟନ୍ତି। ସେ ଆମମାନଙ୍କର କଣ ଅଛି? ଖ୍ରୀଷ୍ଟଙ୍କର, ଈଶ୍ୱରଙ୍କର ଆମର ଜ୍ଞାନ ସ୍ୱରୂପ ଅଟନ୍ତି। ସେଇ ଜ୍ଞାନ ଆଜି ମତେ ଆଉ ଆପଣଙ୍କୁ ଦରକାର। ସେ ଜ୍ଞାନ କିଏ ନୁହଁ, ଆମର ମେଷ ଶାବକ ସେ ହେଉଛନ୍ତି ଖ୍ରୀଷ୍ଟ। ଯେତେବେଳେ ଆମକୁ ଜ୍ଞାନ ଆସେ, ଆମକୁ କଣ ମିଳେ? ଜ୍ଞାନ କଣ କଣ ଆଣେ? ତା ତଳପଦ ଲେଖା ହେଇଛି ଧାର୍ମିକତା, ପବିତ୍ରତା ଓ ମୁକ୍ତି ସ୍ୱରୂପ। କାରଣ ଏଇ ତିନୋଟି ଜ୍ଞାନ ଆମମାନଙ୍କୁ ଆବଶ୍ୟକତା ଅଛି। ଜଗତର ଜ୍ଞାନ ସେ ବିଚାର ଦିନରେ ଆମକୁ ସାହାଯ୍ୟ କରିବ ନାହିଁ। ଯଦି ମୁଁ କହୁଛି ସଦାପ୍ରଭୁ ମୋର ପ୍ରତିପାଳକ, ତା ମାନେ ମୁଁ ଜାଣିଥିବା ଦରକାର କି ମୋ ପାଖରେ ଏଇ ଜ୍ଞାନ ଥିବା ଦରକାର। କାହିଁ ଜାଗତିକ ଜ୍ଞାନ ମତେ ବିଚାର ଦିନରେ ସେଇ ମେଷ ଶାବକଙ୍କ ନିକଟରେ ଛିଡା ହେବାର ଶକ୍ତି ଦବ ନାହିଁ। ତ ଧାର୍ମିକତା, ପବିତ୍ରତା, ମୁକ୍ତି, ଆମେ ସବୁ ଏ ବିଷୟରେ ବହୁତ ଭଲସେ ଜାଣୁ।
ଧର୍ମ ପଥରେ ଚାଲିବା ପାଇଁ ମତେ ଜ୍ଞାନର ଆବଶ୍ୟକତା ଅଛି। ଧର୍ମ ପଥରେ ଯେତେବେଳେ ମୁଁ ଚାଲେ, ସେଟା ଅଟୋମେଟିକଲି ମତେ କଣ କରେ? ଗୋଟେ ପବିତ୍ର ଜୀବନ କାଟିବାରେ ସାହାଯ୍ୟ କରେ। ଆଉ ଯେତେବେଳେ ମୁଁ ଧାର୍ମିକତା ଜୀବନ ଅତିବାହିତ କରେ, ତାହା ପବିତ୍ରତା ଆଡକୁ ମତେ ନେଇଯାଏ, ଯାହା ଫଳରେ ମୁଁ କଣ ହୁଏ, ସେ ମୁକ୍ତି ଦିନ ପାଇଁ କଣ ହେଇପାରେ, ମୁଁ ମୁଦ୍ରାଙ୍କିତ ହେଇପାରେ, ମୁଁ ସେ ପରିତ୍ରାଣ ପ୍ରାପ୍ତ ହେଇପାରେ। କାରଣ ଯେ ପରିତ୍ରାଣ ପ୍ରାପ୍ତ ହେବା ପାଇଁ ହେଲେ ମତେ ପବିତ୍ର, ମତେ କଣ ହେବାକୁ ପଡିବ? ଧାର୍ମିକ ଜୀବନ ଅତିବାହିତ କରିବାକୁ ପଡିବ। ସେ ଜ୍ଞାନ ମତେ କେବଳ କେବଳ ମେଷ ଶାବକ ବା ଖ୍ରୀଷ୍ଟଙ୍କ ଠାରୁ ମିଳିବ। ତାହା କେତେବେଳେ ସମ୍ଭବ? ଯେତେବେଳେ ମୁଁ ମୂର୍ଖ, ଯେତେବେଳେ ମୁଁ ଜଗତର ଜ୍ଞାନରେ ନୁହଁ, ଖ୍ରୀଷ୍ଟଙ୍କ ଜ୍ଞାନରେ ନିଜକୁ କଣ କରିପାରେ, ଜ୍ଞାନବାନ କରିବାକୁ ଚେଷ୍ଟା କରେ, ସେତେବେଳେ ମୁଁ କଣ ହେଇପାରେ? ଗୋଟେ ଉତ୍ତମ ମେଷ ହେଇପାରେ। ଆଉ ତ ଯେତେବେଳେ ମୁଁ ଜ୍ଞାନ, ତା ମାନେ ମୁଁ ଯେତେବେଳେ ଖ୍ରୀଷ୍ଟଙ୍କୁ ପାଉଛି, ମୋର କଣ କଣ ମତେ ବେନିଫିଟ ମିଳିବ? ଯଦି ଆପଣ ମାନେ ଏଇ ଜ୍ଞାନର ବେନିଫିଟ ଦେଖିବେ, ହିତୋପଦେଶ ତାର 4 ପଦରୁ 4 ପର୍ବ 5 ଯଦି ଆପଣ 12 13 ପଦ ପଢିଯିବେ, ସେଠି ଲେଖା ହେଇଛି, ଜ୍ଞାନ ଅର୍ଜନ କର, ସୁବିବେଚନା ଲାଭ କର, ତାହା ଭୁଲ ନାହିଁ, ପୁଣି ମୋ ମୁଖର ବାକ୍ୟରୁ ବିମୁଖ ହୁଅ ନାହିଁ, ତାହାକୁ ପରିତ୍ୟାଗ କର ନାହିଁ। କୋଉଟାକୁ ପରିତ୍ୟାଗ କର ନାହିଁ? ଜ୍ଞାନ ଓ ସୁବିବେଚନା। ସୁବିବେଚନା ଆମେ ଟିକେ ପରେ ଦେଖିବା। ଜ୍ଞାନ ଓ ସୁବିବେଚନା କଣ କର ନାହିଁ? ତାକୁ ପରିତ୍ୟାଗ କର ନାହିଁ, ତହିଁରେ ସେ ତୁମକୁ କଣ କରିବ? ପାଳନ କରିବ। କାରଣ ଜ୍ଞାନ କୋଉଠୁ ଆସେ? ଖ୍ରୀଷ୍ଟଙ୍କ ଠାରୁ ଆସେ। ଆଉ ଖ୍ରୀଷ୍ଟ କିଏ? ସ୍ୱୟଂ ଏଇ ବାକ୍ୟ, ଯୋଉ ବାକ୍ୟ ଆଜି ମୁଁ ଆଉ ଆପଣ ଧରିଛୁ, ଏଇ ବାକ୍ୟ ଆମକୁ ଖ୍ରୀଷ୍ଟଙ୍କର ପରିଚୟ ଦିଏ। ଖ୍ରୀଷ୍ଟ କଣ, କେମିତି କଣ, ଏ ସବୁ ବିଷୟ ଆମକୁ ଜଣାଏ। ତାହାକୁ ପରିତ୍ୟାଗ କର ନାହିଁ, ତହିଁରେ ସେ ତମକୁ କଣ କରିବ? ପାଳନ କରିବ। ତାହାକୁ ସ୍ନେହ କର, ତହିଁରେ ସେ ତମକୁ ରକ୍ଷା କରିବ। ତାପରେ ଆପଣ ଯଦି 8 9 ପଢିଦେବେ, ସେ ଲେଖା ହେଇଛି, ସେ ମସ୍ତକରେ ଅନୁଗ୍ରହ ସ୍ୱରୂପ ଭୂଷଣ ହେବ, ମୋର ଶୋଭାର ମୁକୁଟ ହବ। କେତେ ମହାନ ସେଇ ଜ୍ଞାନ। ସେଇ ଜ୍ଞାନ ଆମମାନଙ୍କୁ ଦରକାର। ଯେତେବେଳେ ମୁଁ ମୂର୍ଖ ହେବି, ସେତେବେଳେ ମୁଁ ସେ ଏଇ ଜ୍ଞାନ ପ୍ରତି ମୁଁ ଅଧିକ ଯତ୍ନବାନ ହେବି। କାରଣ ଯେତେବେଳେ ଜଗତ ଜ୍ଞାନରେ ଯଦି ମୁଁ ଅଧିକ ଜ୍ଞାନବାନ ହେଇଛି ଆଉ କିନ୍ତୁ ଏଇ ଜ୍ଞାନକୁ ମୁଁ ତୁଚ୍ଛ କରିଛି, ତାହେଲେ ମୁଁ କଣ ହେଇପାରିବି ନାହିଁ? ସେ ଉପଯୁକ୍ତ ମେଷର କାଟେଗୋରୀରେ ମୁଁ ଫିଟ୍ ହେଇପାରିବି ନାହିଁ। ତାହେଲେ ସଦାପ୍ରଭୁ ଯେ ମୋ ପ୍ରତିପାଳକ କହୁଛି, ସେଟା ମୋର ଖାଲି କେବଳ ଆକ୍ଷରିକତାରେ ରହିଯିବ, ଆତ୍ମିକତାରେ ତାହା ପୂର୍ଣ୍ଣ ହେଇପାରିବ ନାହିଁ। ଦ୍ୱିତୀୟ ଭାଗ ଦେଖିବା। ଦ୍ୱିତୀୟ ଭାଗ ହଉଛି କଣ? ହଉଛି ଦିଗ ନିର୍ଣ୍ଣୟ କରିବାର ଶକ୍ତି ମେଷ ପାଖରେ ନଥାଏ। ଆଜି ଯଦି ମୋ ପାଖରେ, ଆପଣଙ୍କ ପାଖରେ ଦିଗ ନିର୍ଣ୍ଣୟ କରିବାର ଶକ୍ତି ନାହିଁ, ତା ମାନେ ଆଉ ଆମେ ହଉଛୁ ଉତ୍ତମ ଗୋଟେ ମେଷ। କିନ୍ତୁ ଯଦି ମୁଁ କହିବି ମୋ ପାଖରେ ଦିଗ ନିର୍ଣ୍ଣୟ କରିବାର ଶକ୍ତି ଅଛି, ମତେ କାହାର ଶକ୍ତିର, ମତେ କାହାର ବୁଦ୍ଧିର କି ଜ୍ଞାନର ଆବଶ୍ୟକତା ନାହିଁ ଗୋଟେ ଦିଗ ନିର୍ଣ୍ଣୟ କରିବା ପାଇଁ, ତାହେଲେ ମୁଁ କଣ କରୁଛି? ମୁଁ ସେଇ ସଦାପ୍ରଭୁ ଯେ ମୋର ପ୍ରତିପାଳକ, ସେ କେବଳ ଆକ୍ଷରିକ ଶବ୍ଦ ହିଁ ରହିଯାଉଛି। କାରଣ ଯେତେବେଳେ ମୋ ପାଖରେ ଜାଗତିକ ଜ୍ଞାନର ପ୍ରାଚୁର୍ଯ୍ୟତା ଅଛି ଆଉ ମୋ ପାଖରେ ଗୋଟେ ସେଲ୍ଫ କନଫିଡେନ୍ସ ଅଛି କି ମୁଁ ସବୁ କିଛି କାମ ଏକୁଟିଆ କରିଦେବି, ମତେ କାହାର ଆବଶ୍ୟକତା ନାହିଁ, ମୋର ବିବେଚନା ଶକ୍ତି ବହୁତ ଭଲ ଅଛି, ମୁଁ ଜାଣିଛି ମୁଁ କେମିତି କଣ କରିପାରିଲେ ମୋ କାମ ହେଇପାରିବ, କୁଆଡେ ଗଲେ କେମିତି କଲେ ମୁଁ ସବୁ କିଛି କରିପାରିବି, ତ ସେଇ କେସରେ ମୁଁ ହଉଛି ଗୋଟେ ଉତ୍ତମ ମେଷ ନୁହଁ। ବାକ୍ୟ କହେ, କାରଣ ବାକ୍ୟ କହେ ହିତୋପଦେଶ 3 ପଦ, ଆମେ ସବୁ ଜାଣୁ, ନିଜ ସୁବିବେଚନାରେ କଣ କରେ ନାହିଁ? ଆଉଜି ପଡେ ନାହିଁ। ବରଂ କୋଉ ସୁବିବେଚନାରେ ଆଉଜି ପଡ? ଏ ବାକ୍ୟ, ଏ ଖ୍ରୀଷ୍ଟଙ୍କ ସୁବିବେଚନାରେ କଣ କର? ଆଉଜି ପଡ, ତହିଁରେ ସେ ତମର ପାଦ ସବୁ କଣ କରିବେ? ପଥ ସବୁ କଣ କରିବେ? ସେ ସରଳ କରିବେ। ତ ଯଦି ମୁଁ ଦିଗ ନିର୍ଣ୍ଣୟ କରିପାରୁନାହିଁ, ମତେ ମେଷ ଶାବକଙ୍କର ଆବଶ୍ୟକତା ପଡୁଅଛି, ତାହେଲେ ମୁଁ ଆଉ ଆପଣ ଗୋଟେ ଉତ୍ତମ ମେଷ। ଯଦି ମୁଁ ଜ୍ଞାନ ଓ ସୁବିବେଚନା ଭିତରେ ଗୋଟେ ଡିଫରେନ୍ସ, ଗୋଟେ ତାକୁ ଡିଫାଇନ କରିବା, ମୁଁ ଯେତିକି ମୋ ସ୍ୱଳ୍ପ ଜ୍ଞାନରେ ପ୍ରଭୁ ଯେତିକି ମତେ ବୁଝେଇଲେ, ଯଦି ଜ୍ଞାନ ହଉଛି କଣ? ଏ ଯଦି ଗୋଟେ କନସେପ୍ଟକୁ ବୁଝିବା, ଯେମିତି ଗୋଟେ ପାପ ଗୋଟେ ହଉଛି, ମାନେ ଫର ଏକ୍ସାମ୍ପଲ ବଚସା। ବଚସା ଗୋଟେ ପାପ, ସେ ବିଷୟରେ ମୁଁ ପଢିଗଲି କଣ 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 ବାକ୍ୟରେ କୁହାଯାଇଛି। କିନ୍ତୁ ସୁବିବେଚନା ହଉଛି ତାହାକୁ ପ୍ରାଞ୍ଜଳ ଭାବରେ ତନ୍ନ ତନ୍ନ କରିକି ବୁଝିବା। ଯେମିତି ବାକ୍ୟ ସେଇଟା ଲେଖା ହେଇଛି ନା ଗୀତ ସଂହିତା 1 ପର୍ବରେ ହେଲା, ଦିବା ରାତ୍ର ବ୍ୟବସ୍ଥା ଧ୍ୟାନ କରିବା ହଉଛି ଗୋଟେ ସୁବିବେଚନା। ସେଇଟା କାରଣ ସେଇଟା ଆମକୁ ବିବେଚନାର ଶକ୍ତିକୁ ସେଇଟା କଣ କରେ? ଆମର ବଢାଏ। ଆମର ଚିନ୍ତା, ଆମର ବୁଝିବାର ଶକ୍ତିକୁ ସେ ଆମର କଣ କରେ? ବଢାଏ। ଯେତେବେଳେ ମୁଁ କଣ କରେ, ତାଙ୍କ ବ୍ୟବସ୍ଥାରେ ଦିନ ରାତି କଣ କରେ? ଅଧ୍ୟୟନ କରେ। ଏଇଟା ହଉଛି ଗୋଟେ ଉତ୍ତମ ମେଷର ଲକ୍ଷଣ।
କାରଣ ସେ କଣ କରେ, ସେତେବେଳେ ସେ ଦିଗ ନିର୍ଣ୍ଣୟ କରିବା ଶକ୍ତି ତା ପାଖରେ ନଥାଏ। ସେ ଦିଗ ନିର୍ଣ୍ଣୟ କରିବା ପାଇଁ ଯୋଉ କ୍ଷମତା ତାକୁ ଦରକାର, ଯୋଉ ବିବେଚନାର ଶକ୍ତି ଦରକାର, ସେ କଣ କରେ? ସେ ମେଷ ଶାବକଙ୍କ ନିକଟକୁ ଯାଏ। ଆଉ ଯଦି ଏଇ ଗୁଣ ଯଦି ଆପଣ ମୋ ପାଖରେ ଅଛି, ତାହେଲେ ଆମେ କଣ ଅଛୁ? ଗୋଟେ ଉତ୍ତମ ମେଷର ପଥରେ ଚାଲୁଛୁ। ଆଉ ଶେଷ ବିଷୟ କି ସେ କଣ କରିପାରେ ନାହିଁ, ମେଷ କଣ କରିପାରେ ନାହିଁ? ଶତ୍ରୁର ସମ୍ମୁଖୀନ କରିପାରେ ନାହିଁ। କାରଣ କଣ? ଯଦି ଆପଣ ମେଷର ଯଦି ଟିକେ ପଢିବେ, ତାର ବାୟୋଲୋଜିକାଲ ଷ୍ଟଡି କରିବେ, ମେଷ କଣ କରେ? ଯେତେବେଳେ କୌଣସି ଶତ୍ରୁ ଆସେ, ସେ ଦୌଡ଼ିକି ପଳାଏନି। ସେ କଣ କରେ? ସେ ସେଇ ଜାଗାରେ ଏମିତି ରାଉଣ୍ଡ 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 ଘୁରେ, ମାନେ ଗୋଟେ ସର୍କଲ କରିକି ସେ ଘୁରେ। ସବୁ ମେଷ ମାନେ ତାଙ୍କ ଶବ୍ଦ କରିକି ବା ବା ଶବ୍ଦ କରିକି ଏମିତି ସର୍କଲ କରିକି ଦୌଡନ୍ତି। କାରଣ ତାଙ୍କର କନସେପ୍ଟ ହଉଛି କି ଏତେ ଜଣଙ୍କ ଭିତରୁ ଆମକୁ ଯିଏ ଖାଇବାକୁ ଆସିଛି, ଯେ ଶତ୍ରୁ ଅଛି, ସେ କୌଣସି କିଛିଟା ଲୋକକୁ ନେଇକି ଯିବ, ଆଉ କିଛି ଜଣଙ୍କର ପ୍ରାଣ ବଞ୍ଚିଯିବ। ସେମାନେ ବୁଝନ୍ତିନି ଯେ ଦୌଡ଼ିକି ପଳେଇଲେ ହୁଏତ ସେମାନଙ୍କ ପ୍ରାଣ ବଞ୍ଚିଯିବ, ନାହିଁ କି ଏମିତି ସର୍କଲ ସର୍କଲ ଘୁରିଲେ ସେମାନଙ୍କ ପ୍ରାଣ ବଞ୍ଚିଯିବ। ତାଙ୍କ କନସେପ୍ଟ ସେଇଟା। ସେଥିପାଇଁ ସେମାନଙ୍କୁ ଶତ୍ରୁ ସମ୍ମୁଖୀନ କରିବାକୁ ଜଣା ନାହିଁ। ସେ ଠିକ ସେହିପରି ଭାବରେ ଯଦି ମୁଁ ଆଜି ଶତ୍ରୁର ସମ୍ମୁଖୀନ କରିପାରୁନାହିଁ, ମତେ ମୋ ଜଣଙ୍କ ବ୍ୟକ୍ତିଙ୍କ ଆବଶ୍ୟକତା ଅଛି, ମୋର ଖ୍ରୀଷ୍ଟଙ୍କର, ମୋ ଜ୍ଞାନର ଆବଶ୍ୟକତା ଅଛି, ସେ ଜ୍ଞାନ ହଉଛନ୍ତି ଖ୍ରୀଷ୍ଟ, ତାହେଲେ ମୁଁ ଆଉ ଆପଣ ଗୋଟେ ଉତ୍ତମ ମେଷ। କାରଣ ଯଦି ମୋ ପାଖରେ ଜ୍ଞାନ ପ୍ରାଚୁର୍ଯ୍ୟତା ଅଛି, ଜାଗତିକ ଜ୍ଞାନ, ମୋ ପାଖରେ ବିବେଚନା କରିବାର ଶକ୍ତି ଅଛି, ଅଟୋମେଟିକଲି ମୋ ପାଖରେ ଶତ୍ରୁର ସମ୍ମୁଖୀନ କରିବାର ଶକ୍ତି ମଧ୍ୟ ଆସିଯିବ। କାରଣ ମୋ ଦରକାର ପଡିବନି, କାହାର ଆବଶ୍ୟକତା ନାହିଁ। ମୁଁ ଜାଣିଛି ମୋର ଯିଏ କମ୍ପିଟିଟର, ଯେ ମୋର ଶତ୍ରୁ, ମୁଁ ତାକୁ କେମିତି ଡିଫିଟ୍ କରିପାରିବି, ମୁଁ ଜାଣିଛି। କିନ୍ତୁ ମତେ ସେଇ ଶତ୍ରୁ ନାହିଁ, ମତେ ଆତ୍ମିକ ଶତ୍ରୁ ଉପରେ ଯେତେବେଳେ ଜୟ ପାଇବାକୁ ପଡିବ ହେଲା, ସେତେବେଳକୁ ସେ ଜାଗତିକ ଜ୍ଞାନ କୌଣସି କାର୍ଯ୍ୟରେ ଆସିବନି କି ଜାଗତିକ ବିବେଚନାର ଶକ୍ତି ମଧ୍ୟ କିଛି କାମକୁ ଆସିବ ନାହିଁ। ସେତେବେଳକୁ ମତେ ଗୋଟେ କଣ ଦରକାର? ମତେ ଗୋଟେ ପ୍ରକୃତ ଲୋକଙ୍କୁ ଦରକାର, ଯିଏ କଣ କରିପାରିବେ? ସାହାଯ୍ୟ କରିବେ ସେ ଶତ୍ରୁର ସମ୍ମୁଖୀନ କରିବା ପାଇଁ। କାରଣ ଯୋଉ ଶତ୍ରୁ ମତେ ମୋର ଆଉ ଆପଣଙ୍କ ମଧ୍ୟରେ ରହୁଅଛି ଯୋଉ ଶତ୍ରୁ, ସେ ଶତ୍ରୁ କଣ କରେ? ସିଂହ ପ୍ରାୟ ଗର୍ଜନ କରେ। ସେ ଆକ୍ଚୁଆଲି ଗୋଟେ ସିଂହ ନୁହଁ, କିନ୍ତୁ ଯିଏ ଆମମାନଙ୍କର ମଧ୍ୟରେ ବାସ କରନ୍ତି ସେ ହଉଛନ୍ତି କଣ? ସେ ଖ୍ରୀଷ୍ଟ, ସେ ମେଷ ଶାବକ, ସେ କଣ? ସେ ହଉଛନ୍ତି ଯିହୁଦା ବଂଶଜାତ ସିଂହ। ସେ ହଉଛନ୍ତି ଗୋଟେ ରିଏଲ ସିଂହ। କିନ୍ତୁ ଯେ ଶତ୍ରୁ ସେ ପ୍ରିଟେଣ୍ଡ କରେ ଗୋଟେ ସିଂହ ପରି, କିନ୍ତୁ ସେ ସିଂହ ନୁହଁ। କିନ୍ତୁ ପ୍ରକାଶିତ ବାକ୍ୟ 5 ପର୍ବ ଲେଖା ଅଛି, ସେ ଯିହୁଦା ବଂଶଜାତ ସିଂହ, ଦାଉଦଙ୍କର ମୂଳ। ସେ ପ୍ରକୃତ ସିଂହ। ସେ ସାହାଯ୍ୟ କରନ୍ତି ଶତ୍ରୁକୁ ସମ୍ମୁଖୀନ କରିବା ପାଇଁ। ସେ କହନ୍ତି, ତୁ ଡର ନା, ତୋ ପାଇଁ ମୁଁ ପ୍ରତିପାଳକ, କିନ୍ତୁ ତୋର ବିପକ୍ଷରେ ଯୋଉ ଶତ୍ରୁ ଅଛି ତା ପାଇଁ ମୁଁ ସିଂହ। ସେ ଯୁଦ୍ଧ ତୋର ନୁହଁ, ସେ ଯୁଦ୍ଧ ମୋର। ତତେ ଜୟ ଦେବା ପରମେଶ୍ୱର ମୁଁ, ତୁ ଚିନ୍ତା କରନା। ତ ସେତେବେଳେ କଣ ହବ? ମୁଁ ଆଉ ଆପଣ ଗୋଟେ ଉତ୍ତମ ମେଷପାଳକ, କାରଣ ତାକୁ ସେଇ ବୁଦ୍ଧି ପ୍ରଦାନ କରିବ। ଯେତେବେଳେ ମୁଁ ମୂର୍ଖ ହେବି, ସେ ଜ୍ଞାନ ମତେ ମିଳିବ। ଯେତେବେଳେ ମୁଁ ଦିଗହରା ହେବି, ମତେ ବିବେଚନାର ଶକ୍ତି ମିଳିବ ମୋର ମେଷ ଶାବକଙ୍କ ଠାରୁ। ଆଉ ଯେତେବେଳେ ମୁଁ ଶତ୍ରୁକୁ ସମ୍ମୁଖୀନ କରିନପାରେ, ମତେ ସେ ବୁଦ୍ଧି ମିଳିବ କି ମୋର ଯେ ମେଷ ଶାବକ ସେ ସିଂହ। ତ କାରଣ ବୁଦ୍ଧିଟା ହଉଛି ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ। ଯୋଉ ଜ୍ଞାନ ମୁଁ ପଢିଲି, ଯୋଉ ବିବେଚନା ବିଷୟରେ ମୁଁ ଯୋଉ ଜ୍ଞାନର ଯୋଉ ତାକୁ ତନ୍ନ ତନ୍ନ କରି ପଢିକି ଯୋଉ ବିବେଚନାର ଶକ୍ତି ମୁଁ ପାଇଲି, ତାର ପ୍ରାକ୍ଟିକାଲ ଇମ୍ପ୍ଲିମେଣ୍ଟେସନ ହଉଛି ବୁଦ୍ଧି। ଫର ଏକ୍ସାମ୍ପଲ, ଯଦି ମୁଁ ଯଦି ପଢିଲି ବଚସା କର ନାହିଁ, ବଚସା କର ନାହିଁ ବିଷୟରେ ମୁଁ ଗୋଟେ ଜ୍ଞାନ ଆଉଟଲାଇନ ଗୋଟେ ପାଇଗଲି। ତାପରେ ତା ବିଷୟରେ ମୁଁ ଡେଲି ମାନେ ପଢିବାକୁ ଲାଗିଲି। ମୁଁ ବୁଝିଲି କି ଏବେ ବିବେଚନାର କଣ, ବଚସାର ବିଷୟରେ କଣ, ସେଟା କେତେ ଖରାପ, ସେଟା କରିବା ନାହିଁ, କଲେ ମତେ କଣ କ୍ଷତି ହବ, ମୁଁ ତାକୁ ଦିନ ରାତି ବସିକି ତାକୁ ଅଧ୍ୟୟନ କଲି। ପ୍ରାକ୍ଟିକାଲି ଯେତେବେଳେ ମୋ ସମ୍ମୁଖରେ ବଚସା କରିବାର ଗୋଟେ ବିଷୟ ଆସିଲା, ସେ ସମୟରେ ମୁଁ ମୋର ମୁଖ ବନ୍ଦ କଲି କି ମୁଖ ଖୋଲିଲି? ଆଉ ଯଦି ମୁଁ ମୁଖ ଖୋଲିଦେଲି, ତା ମାନେ ମୁଁ ମୋର ମୋ ମୁଁ କଣ କଲି? ମୋର ମୋର ମୋ ମୋ ବୁଦ୍ଧିରେ ଚାଲିଲି ହେଲା, ସେଟା ମୁଁ ମୋ ବୁଦ୍ଧିରେ ଚାଲିଲି। କିନ୍ତୁ ସେଇ ସମୟ ଯଦି ମୁଁ ମୁଖ ବନ୍ଦ କରିଦେଲି, ମୁଁ କଣ କଲି? ମୋ ମେଷ ଶାବକଙ୍କର କଥାରେ ମୁଁ ଚାଲିଲି। ଯେତେ ଯେ ଯୋଉ ବଚସା କରୁ କରୁ, କିନ୍ତୁ ସିଂହ ତ ମୋ ସହିତ ଅଛନ୍ତି ନା, ସେ ସିଂହ ପ୍ରାୟ ସେ ଗର୍ଜନ କରୁଛି। ସେଥିପାଇଁ ଏଇ ସବୁ ଲକ୍ଷଣ ଯଦି ମୋ ପାଖରେ ଆପଣ ପାଖରେ ଅଛି, ତାହେଲେ ମୁଁ ଆଉ ଆପଣ କଣ? ଗୋଟେ ଉତ୍ତମ ମେଷ। କାରଣ ସେ ଆମର ମେଷ ଶାବକ। ସେ କଣ କରନ୍ତି? ଆମକୁ ପ୍ରେମ କରନ୍ତି। ଆପଣଙ୍କୁ ମତେ ସେ ମୋ ପାଇଁ ଆପଣ ପାଇଁ କଣ ଦିଅନ୍ତି, ଦେଇଛନ୍ତି? ନିଜର ପ୍ରାଣ ଦେଇଅଛନ୍ତି। ସେ ପ୍ରାଣ ଦେଇକି ପ୍ରେମ କରନ୍ତି। ଆଉ ସେ ଚାହାନ୍ତି କେବଳ ଆକ୍ଷରିକ ନୁହଁ, ଆତ୍ମିକତାରେ ଆପଣ ମୁଁ କଣ କରୁ? ମେଷ ସଦୃଶ୍ୟ ଆଚରଣ କରୁ, ତାହାଙ୍କ ଠାରେ ଜ୍ଞାନ ପାଉ, ତାହାଙ୍କ ଠାରୁ ସୁବିବେଚନା ଲାଭ କରୁ, ଆଉ ତାହାଙ୍କ ଠାରୁ ଆମେ ସେ ବୃଦ୍ଧି ପାଉ ଶତ୍ରୁକୁ ସମ୍ମୁଖୀନ କରିବା ପାଇଁ। ତ ଯେତେବେଳେ ଆମେ ଏଇ ମେଷ ସଦୃଶ୍ୟ, ଆତ୍ମିକ ମେଷ ସଦୃଶ୍ୟ ଆଚରଣ କରୁ, ତ ଆମକୁ ଉପକାରିତା କଣ ମିଳେ? କାରଣ ଆମେ ସମସ୍ତେ ବେନିଫିଟ, ଲସ୍ ଅଫ ବେନିଫିଟ ଉପରେ ଯାଉ। ତ ଆମର ବେନିଫିଟ କଣ, ଆମକୁ ସେଥିରେ ଆଡଭାଣ୍ଟେଜେସ୍ କଣ ମିଳେ? ତ ତାର ବେନିଫିଟ ହଉଛି ସମୁଦାୟ ଗୀତ ସଂହିତା 23 ପର୍ବର ପ୍ରତ୍ୟେକ ପଦ ପର୍ବଟା ହଉଛି, ସେଟା ହଉଛି ବେନିଫିଟ, ଆତ୍ମିକ ମେଷର ବେନିଫିଟ। ଯଦି ଆପଣ ଗୋଟେ ଗୋଟେ ବାକ୍ୟକୁ ଚିନ୍ତା କରିଯିବେ, ତାର ହଉଛି ଉପକାରିତା, ଯଦି ମୁଁ ପ୍ରକୃତରେ ଗୋଟେ ଆତ୍ମିକ ମେଷ ସଦୃଶ୍ୟ ଆଚରଣ କରୁଛି। କାରଣ ମୁଁ ଆଶା କରେ, ମୁଁ ବିଶ୍ୱାସ କରେ ପ୍ରଭୁ ଆଜି ଆପଣଙ୍କୁ ଏଇ ବାକ୍ୟ ଦ୍ଵାରା କଥା କହୁଛନ୍ତି। କାରଣ ମତେ ବୀରେନ୍ଦ୍ର ଅଙ୍କଲ କି ରାଉଳ ଅଙ୍କଲ ମେସେଜ କରିବା ପୂର୍ବରୁ, ବୀରେନ୍ଦ୍ର ଅଙ୍କଲ କଲ୍ କରିବା ପୂର୍ବରୁ, ଗୋଟେ ମାସ ପୂର୍ବରୁ ପ୍ରଭୁ ମତେ ଏଇ ଚିନ୍ତା ଦେଇଥିଲେ। ମୁଁ ଯେତେବେଳେ ଏଇ ଚିନ୍ତା ବିଷୟରେ, ଏଇ ବିଷୟରେ ଚିନ୍ତା କରୁଥିଲି, ତ ସେତେବେଳକୁ ମୁଁ ନିଜ ମୋ ଜ୍ଞାନ ବୁଦ୍ଧିରେ ଜିନିଷକୁ ବୁଝିବାକୁ ଚେଷ୍ଟା କଲି, କିନ୍ତୁ ମୁଁ କିଛି ବୁଝିପାରିଲିନି। ତ ଗୋଟେ ଦିନ କଣ ହେଲା, ମୁଁ ଏମିତି ସକାଳ 4ଟା ବେଳେ ମର୍ଣ୍ଣିଂ ପ୍ରେୟାର ଉଠିବା ପାଇଁ ବସିଲି। ତାପରେ ମତେ ନିଦ ଲାଗିଲା। ମୁଁ କହିଲି ଠିକ ଅଛି, ଆଉ ଶୋଇପଡିବି ବୋଲି। କିନ୍ତୁ ଆପଣ ମାନେ ବିଶ୍ୱାସ କରିବେନି, ପ୍ରଭୁଙ୍କ ଉପସ୍ଥିତିରେ ଅଛି, ମୁଁ ସତ୍ୟ କଥା କହୁଛି, ମତେ ମୋ ଖଟରୁ ମତେ କିଏ ଗୋଟେ ଏମିତି ଟାଣି ଆଣିଲା ଭଳିଆ ଲାଗିଲା। ମତେ ଆମ ଡାଇନିଂ ଟେବୁଲରେ ବସେଇଲା ଯେ, ଆଉ ମତେ ଏଇ ସାରାଂଶଟି ମତେ ତନ ତନ କରିକି ମତେ ବୁଝାଗଲା। ମୁଁ ସେଟା ଖାତାରେ ଦେଖିବାକୁ ଆରମ୍ଭ କଲି। ମୁଁ ଗୋଟେ ଗୋଟେ ପଦ ପର୍ବ ପ୍ରଭୁ ମତେ ବୁଝେଇ ଦେଲେ, ମୁଁ ତାହା ଲେଖିଲି। ସେଥିପାଇଁ ଆଜି ଯୋଉ ବିଷୟ ପ୍ରକାଶ କରାଯାଉଛି ସେଟା ମୁଁ ନୁହଁ, ମୁଁ ତ ଗୋଟେ ଛାର ମନୁଷ୍ୟ, ତ ଯାହା ଏତିକି ମୋର କୌଣସି ଜ୍ଞାନ ବୁଦ୍ଧି ବି ନୁହଁ, କିନ୍ତୁ ଆଜି ଯାହା ଆପଣ ଶୁଣୁଛନ୍ତି ଏଇଟା ମୁଁ ନୁହଁ, କେବଳ କେବଳ ପବିତ୍ର ଆତ୍ମାଙ୍କର ବିଷୟ। ମତେ ପ୍ରଭୁ ବୁଝେଇ ଦେଲେ, ପୁରା ଖାତାରେ ମୁଁ ତାକୁ ପୁରା ପଏଣ୍ଟ ଆଉଟ କରିନେଲି। ତାପରେ ତ ସକାଳେ ଯେତେବେଳେ ମୁଁ କଲି, କାରଣ ମୁଁ ମା ସହିତ ମୁଁ କଲେଜ ଗଲେ କଥା ହୁଏ, କାରଣ ମୋ ଟାଇମ ସେତେବେଳେ, କାରଣ ମତେ ବାୟୋମେଟ୍ରିକ ଦେବାର ଥାଏ ସକାଳେ, ମୁଁ ମୋ କାମ ସମୟ ହୁଏନି। ଯେତେବେଳେ ମୁଁ କଲେଜ ଗଲି, ମାକୁ କହିଲି, ମା ଜାଣିଛୁ ଆଜି ମୋ ସହିତ ଏମିତି ଏମିତି ହେଲା। ନିଶ୍ଚୟ ପ୍ରଭୁ, ସେଠୁ ମାକୁ କହିଲି, ନିଶ୍ଚୟ ପ୍ରଭୁ ମତେ ଏହା ଦ୍ଵାରା ଶିକ୍ଷା ଦେଲେ, ଆଉ ବୋଧେ ଆଗାମୀ ଦିନରେ ମତେ କୋଉଠି ବୋଧେ ବାକ୍ୟ ଦେବାର ଅଛି ବୋଧେ, ପ୍ରଭୁ ସେଥିପାଇଁ ମତେ ଏବେଠୁ ପ୍ରସ୍ତୁତ କରୁଛନ୍ତି, ମତେ ମଧ୍ୟ ଶିକ୍ଷା ଦଉଛନ୍ତି, ଆଉ ଯୋଉଠି ମତେ ବ୍ୟବହାର ହେବାର ଅଛି ସେଥିପାଇଁ ଏଇଥିପାଇଁ ମଧ୍ୟ ମତେ ୟା ପାଇଁ ପ୍ରସ୍ତୁତ କରୁଛନ୍ତି। ୟା ପରେ ମତେ ଯୋଉଦିନ ବୀରେନ୍ଦ୍ର ଅଙ୍କଲ ଫୋନ କଲେ, ତାର ପୂର୍ବ ଦିନ, ପୂର୍ବର 2 ଦିନ ଆଗରୁ ମୁଁ ଯୋଉ ମଣ୍ଡଳୀକୁ ଯାଏ, ସେ ପାଷ୍ଟର ମତେ କହିଲେ ଯେ ଡିସେମ୍ବର 1 ତାରିଖ ପାଇଁ ଆପଣ ପ୍ରସ୍ତୁତ ହୁଅନ୍ତୁ, ଆପଣ ଗିର୍ଜାରେ ବାକ୍ୟ ଦେବେ। ତ ମୁଁ ସେଇଠୁ ଜାଣିଲି ପ୍ରଭୁ ମତେ ଏଇ ଦିନ ମାନଙ୍କରେ ପ୍ରସ୍ତୁତ କରୁଛନ୍ତି ତାଙ୍କ ବାକ୍ୟରେ କି ତାଙ୍କ ପାଇଁ ଛିଡା ହବା, ବ୍ୟବହାର ହବା ପାଇଁ। ସେଥିପାଇଁ ଆଜି ଆପଣ ଯାହା ଶୁଣୁଛନ୍ତି ତା କୌଣସି ମନୁଷ୍ୟର ବାକ୍ୟ ନୁହଁ, କୌଣସି ମନୁଷ୍ୟର ମୁଖରୁ ନୁହଁ, ଏଇଟା ପୁରା ପବିତ୍ର ଆତ୍ମାଙ୍କର ବିଷୟ। ତ ସେଥିପାଇଁ ବିଷୟ ଯୋଉ ଗୀତ ସଂହିତା 23 ପର୍ବ କୌଣସି ନୂଆ ନୁହଁ। ଆମେ ଛୋଟ ବଡ ଆଜିର ଯେତିକି ବୟସ ଯାହା ଯୋଉମାନଙ୍କ ଯେତିକି ବୟସ ବି ହେଇଥିବ, ସେ ସମସ୍ତେ ଆମେ ପ୍ରତିଦିନ ହୁଏତ କାହାଠୁ ନା କାହା ମୁଖରୁ ଆମେ ଏଇ ବାକ୍ୟ ଶୁଣିଛୁ। ଏ ବାକ୍ୟ ନୂଆ ନୁହଁ, କିନ୍ତୁ ଆଜି ମୁଁ ଆଶା କରେ ନିଶ୍ଚୟ ପ୍ରଭୁ ଆଜି ଆପଣଙ୍କୁ ଗୋଟେ ନୂତନ ଭାବରେ ଏଇ ବିଷୟ ଶିକ୍ଷା ଦେବେ। ଆପଣ ଯଦି ଏଇ ବିଷୟ ଗୋଟେ ଲାଇନ ବାଇ ଲାଇନ ପଢିଯିବେ, ସଦାପ୍ରଭୁ ମୋହର ପ୍ରତିପାଳକ, ତାହାକୁ ଏବ୍ରୀ ଭାଷାରେ କୁହାଯାଏ ଜିହୋବା କଣ, ଜିହୋବା ରୋହି, ମାନେ ହଁ, ଜିହୋବା ରୋହି। ତ ସେ ଜିହୋବା ରୋହିଙ୍କର ବେନିଫିଟ କଣ ଯେତେବେଳେ ମୁଁ ତାଙ୍କୁ ନିଜର ଆତ୍ମିକତାରେ କଣ କରେ, ମେଷ ସଦୃଶ ଆଚରଣ କରେ? ପ୍ରଥମ ବେନିଫିଟ ହଉଛି କଣ? ମୋହର ଅଭାବ କଣ ହବ ନାହିଁ, ହେବ ନାହିଁ। ମୋର ଅଭାବ ହେବ ନାହିଁ, ସେଟା ହଉଛି ପ୍ରଥମ ବେନିଫିଟ। କାରଣ ମୁଁ ଆଉ ଆପଣ ଜାଗତିକ ପ୍ରାଣୀ, ଆମେ ଜଗତ ମଧ୍ୟରେ ରହୁ, ଆମଙ୍କର ଅନେକ ଆବଶ୍ୟକତା ଅଛି, ଅନେକ ଜାଗତିକ ଅଛି, ଅନେକ ଆତ୍ମିକ ଅଛି। ଅନେକ ଆବଶ୍ୟକତା ଆମେ ଲୋକଙ୍କ ସାମ୍ନାରେ କହିପାରୁ, ଅନେକ ଆବଶ୍ୟକତା ଏପରି ବିଷୟ ଯୋଉଟାକି ଆମେ ଜଗତ ସାମ୍ନାରେ ପ୍ରକାଶ ମଧ୍ୟ କରିନପାରୁ। ତ ସେଇ ସମୟରେ ପ୍ରଭୁ କହନ୍ତି, ଯଦି ମୁଁ ମେଷ ସଦୃଶ ଆଚରଣ କରୁଅଛି ତାହାଙ୍କ ଦୃଷ୍ଟିରେ, ତାହେଲେ ମୁଁ କଣ କରିବେ? ପ୍ରଭୁ କହୁଛନ୍ତି ମୋର ଅଭାବ ହେବ ନାହିଁ।
ନହେଲେ ଆମେ ଏଠି ସଦାପ୍ରଭୁଙ୍କର ଗୋଟେ ରୂପକୁ ଦେଖିପାରୁ। ସେ ହଉଛନ୍ତି କଣ? ଜିହୋବା ଜିରି। ସେ ହଉଛନ୍ତି ମୋ ଯୋଗେଇବା ପରମେଶ୍ୱର। He is my provider. ପ୍ରଥମ ବିଷୟ, ଯେତେବେଳେ ଆମେ ଜିହୋବା ରୋହିଙ୍କର କୁ ଅନୁସରଣ କରୁ, ସଦାପ୍ରଭୁ ମୋ ପ୍ରତିପାଳକକୁ ଯେତେବେଳେ ଆମେ ଅନୁସରଣ କରୁ ଉତ୍ତମ ମେଷ ଭାବରେ, ପ୍ରଥମ ବେନିଫିଟ ମତେ ମିଳେ ହଉଛି ସେ ହଉଛନ୍ତି ମୋର ଜିହୋବା ଜିରି ପରମେଶ୍ୱର। ତ ଯେତେବେଳେ ମୋର ଅଭାବ ହୁଏ, ଯେତେବେଳେ ମୁଁ ଅଭାବ ମଧ୍ୟରେ ଯାଏ, କଣ ହୁଏ? ମନ କଷ୍ଟ ହୁଏ, ଲାଗେ ମତେ କିଏ ଗୋଟେ କି କୁଣ୍ଢେଇ ଦଉ, ମତେ କିଏ ଗୋଟେ ସାନ୍ତ୍ୱନାର ବିଷୟ ଦଉ, ମତେ ଗୋଟେ କିଏ ଏତିକି ବିଶ୍ୱାସ ଭରସା ଦଉ କି ତୁ ତ ସବୁ ଠିକ ହବ, ତୁ ଚିନ୍ତା କରନା। ନା ଆମେ ସମସ୍ତେ ସେ ବିଷୟ ଦେଇ ଗତି କରୁ। ଆମକୁ ଲାଗେ ଯେତେବେଳେ ଆମ ଅଭାବ ଥାଏ, ଆମକୁ କିଏ ଗୋଟେ ସାନ୍ତ୍ୱନାର ବାକ୍ୟ ଦଉ, କିଏ ଗୋଟେ ବିଶ୍ୱାସମୂଳକ ବାକ୍ୟ ଦଉ କି ଆମେ କଣ ଟିକେ କରୁ କରୁ ଆମେ ଟିକେ ଫ୍ରେଶ ଫିଲ୍ କରୁ, ଆମେ ଟିକେ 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 ଆମକୁ ଟିକେ ଭଲ ଲାଗୁ ନା। ତାର ଯଦି ଆପଣ ସେ ଏକ ପର୍ବର କଣ୍ଟିନ୍ୟୁଟି ପଢିଯିବେ, ତାର 2 ପଦରେ ତାର ଉତ୍ତର ଆପଣଙ୍କୁ ମିଳିବ। କାହିଁକି ମୋର ଅଭାବ ହେବ ନାହିଁ? ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମତେ କଣ କରନ୍ତି? କଢାଇ ନିଅନ୍ତି। ଯଦି ଆପଣ ଇସ୍ରାଏଲର ଜିଓଗ୍ରାଫିକାଲକୁ ଷ୍ଟଡି କରିବେ, ଇସ୍ରାଏଲୀୟ ବଂଶରେ, ଯିହୁଦା ବଂଶରେ ସବୁଠୁ ତୁଚ୍ଛ କାମ ହଉଛି ମେଷ ଶାବକର କାମ। ତ ସେମାନେ ଆଇଦର ଝିଅ ମାନଙ୍କୁ ତାଙ୍କ ପରିବାର ଏଥିରେ ଇନଭଲଭ କରନ୍ତି, ନହେଲେ ତାଙ୍କର ପରିବାର ସବୁଠୁ ଯଦି ସେଇଥିରେ ଝିଅ ନାହାନ୍ତି, ତାହେଲେ ସବୁଠୁ ଶେଷ ପୁଅକୁ ସେମାନେ ଇନଭଲଭ କରନ୍ତି। ଯେମିତି ଆମେ ସମସ୍ତେ ଜାଣୁ, ଯିଶୀଙ୍କର ସାନ ପୁତ୍ର ଦାଉଦ, ତାଙ୍କର କିଛି ହୋସ ହବା ନଥାଏ। ସାମୁଏଲ ଆସିଲେ ସେ ତାଙ୍କୁ ମନ କରି ପକେଇ ପାରନ୍ତି ତାଙ୍କ ସାନ ପୁଅ ଯାଇଛନ୍ତି ମେଷ ଚରିବାକୁ। ଆଉ ସେମାନଙ୍କର ବହୁତ ଷ୍ଟ୍ରିକ୍ଟ ନିୟମ, ସେମାନେ କୌଣସି ଭାବରେ ମେଷକୁ ତାଙ୍କର ଯୋଉଠି ସେମାନେ ରହନ୍ତି ସେଇ ପରିସର ମଧ୍ୟରେ ଚରେଇ ପାରିବେନି। ମେଷକୁ ଚରେଇବା ପାଇଁ ସେମାନଙ୍କୁ ବହୁତ ଦୂରକୁ ଯିବାକୁ ଛାଡି ଦିଅନ୍ତି। ସେମାନେ ବହୁତ ବହୁତ ଦୂରକୁ ଯାଇ କୋଉ ପାହାଡ ପର୍ବତକୁ ଯାଇକି ଚରା ପଛେ, କିନ୍ତୁ ଆମେ ଯୋଉଠି ରହୁଛୁ ସେଇ ଭିତରେ ତୁ ଚରେଇ ପାରିବୁନି। ଆଉ ସେଇଠି କଣ ହୁଏ, ସେଇ ପର୍ବତ ଗୁଡାକରେ, ସେଇ ଜାଗାରେ ବର୍ଷା ହୁଏ ନାହିଁ, ସେଇଠି ବହୁତ କମ ବର୍ଷା ହୁଏ, ସେଇଠି ବହୁତ ହ୍ୟୁମିଡିଟି। ତ ସେଇଠି କଣ ହୁଏ, ସେ ଯେମିତି ଆପଣ ଯଦି ନେଟ ଫେଟ ସର୍ଚ୍ଚ କରିବେ, ଖାଲି ଗୋଟେ ଲାଗେ ନା କି ଘାସ ହିଁ ଘାସ ଥିବ, ମେଷ ଚରୁଛି। ଇସ୍ରାଏଲ ସେଇଭଳିଆ ନୁହଁ। ସେଇ ପାହାଡ ପର୍ବତରେ କଣ ହୁଏ, ବହୁତ ଅଳ୍ପ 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 ଘାସ ହୁଏ, କାରଣ ସେଠି ଯୋଉ ହ୍ୟୁମିଡିଟିରେ ଟିକେ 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 ଘାସ ହୁଏ। ମେଷ ଶାବକ କଣ କରେ, ଯୋଉଠି ଘାସ ଥାଏ ସେ ମେଷ ମାନଙ୍କୁ ସେଇଠି ପଥ ଦେଖି ଦେଖି ଚରେଇ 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 ନିଏ। ତ ସେଇଠି କଣ ସେ ଅବସ୍ଥାରେ ଦାଉଦ କହୁଛନ୍ତି, ସେ ମତେ କୋମଳ ତୃଣମୟ ସ୍ଥାନରେ ଶୟନ କରାନ୍ତି, ସେ ସ୍ଥିର ଜଳ ପାଖେ ପାଖେ ମତେ କଢାଇ ନିଅନ୍ତି। ଏଇଠି ପ୍ରଭୁ କଣ କହୁଛନ୍ତି? ଆପଣଙ୍କର ମୋର ଯୋଉ ଅଭାବ ଅଛି, ସେ କଣ କରିବେ? ମତେ ଶୟନ କରିବେ। କୋଉଠି? କୋମଳ ତୃଣମୟ ସ୍ଥାନରେ। କୋମଳ ତୃଣମୟ ସ୍ଥାନ କଣ? କୋଉଠି? ମୋର ସଦାପ୍ରଭୁ ହଉଛନ୍ତି ସବୁଠୁ କୋମଳ, ସେ ମୃଦୁଶୀଳ, ନମ୍ରଚିତ ହେଲା, କ୍ରୋଧରେ ଧୀର, ଅତ୍ୟନ୍ତ ଦୟାଳୁ ପିତା ପରମେଶ୍ୱର। ସେ କଣ କରିବେ ମତେ? ସେ କୋମଳ ତୃଣମୟ ସ୍ଥାନରେ। ତୃଣମୟ କଣ ଆମ ପାଇଁ, ମୋ ପାଇଁ ଆହାର କଣ? ଏଇ ବ୍ୟବସ୍ଥା, ଏଇ ବାକ୍ୟ, ଏଇ ବାକ୍ୟରେ ଆଉ ତାହାଙ୍କ ଠାରେ ସେ କଣ କରିବେ? ମତେ ଆପଣଙ୍କୁ କଢେଇ ନେବେ। କଣ କରିବେ? ଶୟନ କରାଇବେ। କାରଣ ଯେତେବେଳେ ମୁଁ ଅଭାବରେ ଅଛି, ମୋର କଣ ଅଛି, ମତେ କଣ ଦରକାର? ମତେ ରେଷ୍ଟ ଦରକାର, ମତେ କିଏ ଗୋଟେ ଆରାମ ଦରକାର, ମତେ କିଏ ଗୋଟେ ଆରାମ ଦେବା ଭଳିଆ ଲୋକ ଦରକାର। ସେ କିଏ ନୁହନ୍ତି, ଏକମାତ୍ର କଣ ସ୍ୱୟଂ ସଦାପ୍ରଭୁ ମୋହର ପ୍ରତିପାଳକ। ସେ ମତେ କଣ କରନ୍ତି? ସାନ୍ତ୍ୱନା ଦିଅନ୍ତି। ଶୟନ ମାନେ ମତେ ସାନ୍ତ୍ୱନା ସେ ଦିଅନ୍ତି। ତା ପର ଲାଇନରେ ଲେଖା ହେଇଛି, ସେ ସ୍ଥିର ଜଳ ପାଖେ ପାଖେ ମତେ କଢାଇ ନିଅନ୍ତି। ତ ମେଷ ଶାବକ କେବେ ବି ମେଷ ମାନଙ୍କୁ ଯୋଉଠି ବହୁତ ଜୋରେ ପାଣି ପଡୁଥିବ ସେଇଠି ମାନେ କଣ ପାଣି ପିଇବାକୁ ଦିଅନ୍ତିନି। ସେମାନେ ଗୋଟେ ପୁରା ସ୍ଥିର ଜାଗାରେ ତାଙ୍କୁ ନିଅନ୍ତି, ଯେମିତି ସେମାନେ ସେଇଠି ପାଣି ପିଇ ପାରିବେ। ଆଉ ସେଇ ସ୍ତ୍ରୀ ଆତ୍ମିକତାରେ ଆମେ ଯଦି ବୁଝିବା, ସେ ଜଳ କଣ? ପ୍ରଭୁ ସେଦିନ ଶମିରୋଣୀୟ ସ୍ତ୍ରୀକୁ କହିଲେ, ମୁଁ ସେଇ ଜଳ, ମତେ ତୁମେ ପାନ କର, ତୁମେ କେବେ ତୃଷିତ ହବ ନାହିଁ। ସେ ହଉଛନ୍ତି ସେ ସ୍ଥିର ଜଳ। କିପରି ଆମେ ତାଙ୍କୁ ପାନ କରିପାରିବା? ଏମିତି ତ କୌଣସି ସେ ତ ଏମିତି ନୁହନ୍ତି ଯେ ଆମେ ତାଙ୍କୁ ପାନ କରିଦେବା। କିପରି ପାନ କରିପାରିବା? ଯଦି ଆପଣ ସେଇଟା ଯୋହନରେ ପଢିବେ, ସେଠି ଲେଖା ହେଇଛି, ଯେ ମୋ ଠାରେ ବିଶ୍ୱାସ କରେ ସେ କେବେ କଣ ହବନି? ତୃଷିତ ହବ ନାହିଁ। ସେ କଣ କରନ୍ତି? ବିଶ୍ୱାସ ଦ୍ଵାରା ସେ କଣ କରନ୍ତି? ଆମର ନିରାଶ ମନକୁ କଣ କରନ୍ତି? ଆଶାରେ ଭରି ଦିଅନ୍ତି। ସେ ସାନ୍ତ୍ୱନା ଦିଅନ୍ତି, ସେ ସମ୍ଭାଳନ୍ତି ସେଇ ଅଭାବ ସମୟରେ। ସେଥିପାଇଁ ସେ କହନ୍ତି, ତୋର ଅଭାବ ହେବ ନାହିଁ। କାରଣ ସେ କଣ କରନ୍ତି? ମତେ ସେ ସ୍ଥିର ଜଳ ପାଖେ ପାଖେ ମତେ ସେ କଣ କରନ୍ତି? କଢାଇ ନିଅନ୍ତି।
ତା ମାନେ ପ୍ରଭୁ କଣ କରନ୍ତି? ମୋ ମେଷ ଶାବକ ମତେ ସାନ୍ତ୍ୱନା ଦିଅନ୍ତି। ତାହେଲେ ଏଇଠି ଆମେ ଆଉ ଗୋଟେ ତାଙ୍କର ଆଟ୍ରିବ୍ୟୁଟ ବିଷୟରେ ଜାଣିପାରୁ, ସେ ହଉଛନ୍ତି କଣ? ଜିହୋବା ସାଲୋମ। ପ୍ରଥମ ଆମେ ଦେଖିଲୁ ସେ ହଉଛନ୍ତି ଜିହୋବା ଜିରି, ଦ୍ୱିତୀୟ ହଉଛନ୍ତି ସେ ହଉଛନ୍ତି ମୋର ଜିହୋବା ସାଲୋମ ବା ମୋ ସାନ୍ତ୍ୱନାକାରୀ। ଆଉ ହାର୍ଡଲି ଆଉ 10 ମିନିଟ ଶେଷ କରିଦେବି। ତ ଯଦି ଆପଣ ତୃତୀୟ ପଦ ଦେଖିବେ, ସେଠି ଲେଖା ହେଇଛି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ମତେ ଧର୍ମ ପଥରେ କଢାଇ ନିଅନ୍ତି। ତ ଏଇଠି ଯଦି ଆମେ ଦେଖିବା, ଯେମିତି ଆମେ ଦେଖିଲୁ କି ମେଷ ଶାବକ କଣ କରେ, ପାହାଡ ଚଢି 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 ଯାଏ, ମେଷ ମାନଙ୍କୁ ନେଇ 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 ଯାଏ। ସେଟା ସେମିତି ସେ ପଥରେ ନେଇକି ଯାଏ। ଏକ୍ଜାକ୍ଟଲି ବାକ୍ୟ ମଧ୍ୟ ଆମକୁ କଣ ପ୍ରକାଶ କରେ? ସେ କଣ କରନ୍ତି? ତାଙ୍କ ନାମ ସକାଶୁ ମତେ ଧର୍ମ ପଥରେ କଢେଇ ନିଅନ୍ତି। କୋଉ ପଥ? ଧର୍ମ ପଥ। କିଏ ଯାଇପାରେ? କେବଳ କେବଳ ତାଙ୍କ ମେଷ ଯାଇପାରେ ଧର୍ମ ପଥରେ। ଯିଏ ମେଷ ନୁହଁ, ସେ କେବେ ବି ଧର୍ମ ପଥରେ ଯାଇପାରେ ନାହିଁ। ତା ପାଇଁ କୌଣସି ଜିନିଷ ଧର୍ମ ବୋଲି କିଛି କନସେପ୍ଟ ନଥାଏ। ତା ପାଇଁ ଗୋଟେ କନସେପ୍ଟ ଥାଏ, ଅଧର୍ମ। ସେ ଭାବେ ଯାହା ସେ କରୁଛି ସେ ଠିକ। କିନ୍ତୁ ଯିଏ ମେଷ, ସେ ଜାଣେ ଧର୍ମ ଅଧର୍ମ ମଧ୍ୟରେ ପାର୍ଥକ୍ୟ କଣ। ଆଉ ସେ କଣ କରନ୍ତି? ଧର୍ମ ପଥରେ କଢେଇ ନିଅନ୍ତି। ଆଉ ଧର୍ମ ପଥରେ କଢେଇ ନେବା ସମୟରେ ସେ କାହିଁକି ପ୍ରାଣକୁ ସୁସ୍ଥ କରନ୍ତି? କାରଣ ଧର୍ମ ପଥରେ ଯିବା ସମୟରେ ଅନେକ ବିଷୟ ଆସେ। ବାକ୍ୟରେ ଯେତେବେଳେ ଲେଖା, ସେ କଣ କରନ୍ତି? ଆମ ସମ୍ମୁଖରେ ଯାଆନ୍ତି ଆଉ ରଗଡା ଖସରା ସ୍ଥାନକୁ ସେ କଣ କରିଦିଅନ୍ତି? ସରଳ କରିଦିଅନ୍ତି। ଅନେକ ସମୟରେ ସେ ସରଳ କରନ୍ତି, ଅନେକ ସମୟରେ ସେ କଣ କରନ୍ତି? କହନ୍ତି, ତୁ ଚାଲ, ତୋ ସହିତ ତ ମୁଁ ଅଛି, ତୁ ବ୍ୟସ୍ତ ହନା। ସବୁଠୁ ବେଷ୍ଟ ଏକ୍ଜାମ୍ପଲ ହଉଛି ଆୟୁବଙ୍କର। ଆୟୁବଙ୍କର ଜୀବନରେ ଯୋଉ ଦୁଃଖ ଆସିଲା, ପ୍ରଭୁ ଅନୁମତି ଦେବାରୁ ସେ ଦୁଃଖଟି ଆସିଲା। କିନ୍ତୁ ସେ ଦୁଃଖ ସମୟରେ ମଧ୍ୟ ପ୍ରଭୁ କଣ ଥିଲେ? ସେ ଧର୍ମ ପଥରେ ଚାଲିବା ସମୟରେ ମଧ୍ୟ ପ୍ରଭୁ ତାହାଙ୍କର ମଧ୍ୟରେ ତାଙ୍କ ସହିତ ଥିଲେ। ଆଉ ପ୍ରଭୁ କଣ କଲେ? ତାଙ୍କ ଶାରୀରିକ ସୁସ୍ଥତା ନାହିଁ, ପ୍ରଭୁ କଣ କଲେ? ତାଙ୍କ ପ୍ରାଣର ସୁସ୍ଥ କଲେ। ଯାହାଫଳରେ ଯେତେବେଳେ ବି କୌଣସି ବି ଗୋଟେ ମୁମେଣ୍ଟ ଯଦି ଆୟୁବ ଯେତେବେଳେ ବି ଗୋଟେ ଛୋଟ ମାଇକ୍ରୋ ମିନି ବାଇକ ବି କୁହାଯାଏ, ଯେତେବେଳେ ତାଙ୍କ ମନ ଯଦି କିଛି ବି ଆସିଥିବ, ସେଇ ସମୟରେ ପ୍ରଭୁ କଣ କଲେ? ତାଙ୍କୁ ପ୍ରାଣକୁ ସୁସ୍ଥ କଲେ, ତାକି ସେ କଣ କରିବେ? ପ୍ରଭୁଙ୍କ ନାମକୁ ଗୌରବ କରିବେ। ଆମେ ସମସ୍ତେ ଜାଣୁ, ପ୍ରଭୁ ତାଙ୍କୁ ଶେଷ ଅବସ୍ଥା କଣ ହେଲା? ଦୁଇ ଗୁଣ ଆଶୀର୍ବାଦରେ ଆଶୀର୍ବାଦ ଯୁକ୍ତ କଲେ। ତ ସେଥିପାଇଁ ଆଜି ପ୍ରଭୁ ଆଉ ମତେ, ପ୍ରଭୁ ଆପଣଙ୍କୁ ମତେ କହୁଛନ୍ତି, ଯଦି ମୁଁ ଆଉ ଆପଣ ସେଇ ମେଷ ପରି ଆଚରଣ କରୁଅଛୁ, ପ୍ରଭୁ କହୁଛନ୍ତି ସେ ଧର୍ମ ପଥରେ ଚାଲିବା ସମୟରେ କଣ କରିବେ? ସେ ମତେ ପଥ କଢାଇ ନେବେ। ଆଉ କଣ କରିବେ? ସେ ମୋ ପ୍ରାଣକୁ ସୁସ୍ଥ କରିବେ। କାରଣ ମତେ ଆଉ ସେତେବେଳେ କଣ ଦରକାର? ଧର୍ମ ପଥରେ ଚାଲିବା ସମୟରେ ପ୍ରାଣର ସୁସ୍ଥତାର ନିହାତି ଆବଶ୍ୟକତା ଅଛି। ତ ଏଇଠୁ ଆମେ ଜିହୋବାଙ୍କର ଆଉ ଗୋଟେ ବିଷୟରେ ଜାଣିପାରୁ, ସେ ହଉଛନ୍ତି ଜିହୋବା ରାଫା। ସେ କଣ? ଜିହୋବା ଜିରି, ଜିହୋବା ସାଲମ ଆଉ ତୃତୀୟ ହଉଛନ୍ତି ଜିହୋବା ରାଫା। ଯଦି ଆପଣ ସେ ତୃତୀୟ ପଦକୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବେ, ସେ ପ୍ରାଣକୁ ସୁସ୍ଥ କାହିଁକି କରନ୍ତି, କଣ ପାଇଁ ଧର୍ମ ପଥରେ ଚାଲନ୍ତି, ଯଦି ଆପଣ ତିନି ପଦକୁ ଆଉ ଟିକେ ବୁଝିବାକୁ ଚେଷ୍ଟା କରିବେ, ତାହାର ଆଉ ଟିକେ ମାନେ ଆଉ ଟିକେ ଡେସ୍କ୍ରିପସନ, ୱାଇଡ ଡେସ୍କ୍ରିପସନ ଯଦି ଆପଣ ପାଇବେ, ଚାରି ପଦରେ ଆପଣ ପାଇବେ। ଏଣୁ ମୁଁ ମୃତ୍ୟୁ ଛାୟାରୂପ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ। ଏଠି କଣ ଅଛି? ଉପତ୍ୟକା ଅଛି। ସେଠି କଣ ଥିଲା? ପଥ ଥିଲା। ଉପତ୍ୟକା ଆମେ ଜାଣୁ ଗୋଟେ ବହୁତ ବଡ ପାହାଡ ବା ଭ୍ୟାଲିକୁ କୁହାଯାଏ। ପଥ ସେଇ ମଧ୍ୟ ଦେଇ ପଥ, ସେଇ ଉପତ୍ୟକାର ମଧ୍ୟ ଦେଇ ପଥ। ପ୍ରଭୁ କଣ କହୁଛନ୍ତି? ମୃତ୍ୟୁ ଛାୟା ରୂପ ଉପତ୍ୟକା। ଆତ୍ମିକ ଅର୍ଥରେ ମୃତ୍ୟୁ କାହାକୁ ବୁଝାଏ? ମୃତ୍ୟୁ ବୁଝାଏ ଅନ୍ଧକାରକୁ। ଜୀବନ ବୁଝାଏ, ଆଲୋକ ବୁଝାଏ କାହାକୁ? ଜୀବନକୁ। ପ୍ରଭୁ ଆପଣଙ୍କ ମତେ ଯୋଉମାନେ ତାଙ୍କ ଦୃଷ୍ଟିରେ ମେଷ, ଉତ୍ତମ ମେଷ, ସେ କେବେ ଚାହାନ୍ତିନି କି ସେମାନେ କଣ କରନ୍ତୁ, ସେ ଅନ୍ଧକାର ମଧ୍ୟରେ ପଡିଯାଆନ୍ତୁ, ସେ ମୃତ୍ୟୁର ଛାୟାରେ ପଡିଯାଆନ୍ତୁ। ମୃତ୍ୟୁର ଛାୟା ଅଛି, ସେଟା କେବେ ପ୍ରଭୁ ମନା କରୁନାହାନ୍ତି। ସେ ଛାୟା ମୃତ୍ୟୁ ବିଷୟ ଅଛି, ଅନ୍ଧକାର ବିଷୟ ଅଛି, ସେ ମୃତ୍ୟୁର ଉପତ୍ୟକା ଅଛି। କିନ୍ତୁ ସେ ମୃତ୍ୟୁର ଉପତ୍ୟକାରେ ଯୋଉ ଧର୍ମର ପଥ ଅଛି, ପ୍ରଭୁ କହନ୍ତି ସେ ମୃତ୍ୟୁର ଉପତ୍ୟକା ଦେଇ ଗମନ କଲା ବେଳକୁ ମଧ୍ୟ କୌଣସି ଆପଦକୁ ଭୟ କରନା, କାରଣ ତୁ ଯୋଉ ସେଇ ମଧ୍ୟରେ ଯୋଉ ଧର୍ମର ପଥ ଅଛି ତୁ ଚାଲୁଛୁ, ମୁଁ ତୋର କଣ କରିଛି? ସହାୟ ଅଛି। କାରଣ ଯେତେବେଳେ ସେ ମୃତ୍ୟୁର ବିଷୟ ଯୋଉ ଧର୍ମର ପଥରେ ଚାଲୁଛୁ, ଆସ ପଡୋଶ ଆମେ ଯୋଉ ଜଗତ ମଧ୍ୟରେ ଅଛୁ, ଯେତେବେଳେ ଆମେ ଧର୍ମର ପଥରେ ଚାଲୁଛୁ, ଏ ଚାରିଆଡେ କଣ ଅଛି? ଅନ୍ଧକାରର ବିଷୟ ଅଛି। ପ୍ରଭୁ କଣ କହୁଛନ୍ତି? ତାକୁ ତୁ ଭୟ କରନା, କାରଣ ମୁଁ ତୋର ସହିତ ପରମେଶ୍ୱର, ମୁଁ ତୋର କଣ ଅଛି? ସହିତରେ ଅଛି। ସେଥିପାଇଁ ଆପଣଙ୍କ ମଧ୍ୟ ସେଇ ସମୟରେ ପ୍ରାଣର ସୁସ୍ଥତା ଆବଶ୍ୟକ ପଡେ। କାରଣ ଅନେକ ସମୟରେ ଆମେ ଝୁଣ୍ଟି ପଡୁ। ଫର ଏକ୍ଜାମ୍ପଲ, ବ୍ୟଭିଚାର କର ନାହିଁ।
କିନ୍ତୁ ଆମେ ଯୋଉ ଜାଗାରେ ବାସ କରୁଛୁ, ଯୋଉ ଜଗତ ମଧ୍ୟରେ ମୁଁ ଆଉ ଆପଣ ବାସ କରୁଛୁ, ସେଟା କଣ ଅଛି? ଆମକୁ କଣ କରେ? ଆଖି ଖୋଲିଦେଲେ, ଆଖି ବନ୍ଦ କରିଦେଲେ ବ୍ୟଭିଚାର, ବ୍ୟଭିଚାର। କିନ୍ତୁ ପ୍ରଭୁ କହନ୍ତି, ସେ ଭିତରେ ମଧ୍ୟ ତୁ ଧର୍ମ ପଥରେ ଚାଲିବା ସମୟରେ ମୁଁ ତୋର ସହିତ ଅଛି, ମୁଁ ତୋର ପ୍ରାଣକୁ ସୁସ୍ଥ କରିବି। କିପରି ସୁସ୍ଥ କରିବି? କିପରି ସୁସ୍ଥ କରିବି? ଆପଣ ସେଇଟା ତାର ଶେଷ ପଦରେ ପାଇବେ, ତୁମର ପାଞ୍ଚଣ ବାଡି ମତେ ସାନ୍ତ୍ୱନା ଦିଅନ୍ତି। ଗୋଟେ ମେଷ ଶାବକ କାହିଁକି ବାଡିକୁ ଧରେ? କି କଣ କରେ ସେ ମେଷ ମାନଙ୍କୁ ଡିସିପ୍ଲିନ କରିବା ପାଇଁ ପ୍ରଥମ, ଆଉ ମେଷ ମାନଙ୍କୁ ହିଂସକ ଜନ୍ତୁ ମାନଙ୍କ ଠାରୁ କଣ କରିବା ପାଇଁ? ରକ୍ଷା କରିବା ପାଇଁ। ଆଉ ସେ ଯୋଉ ପାଞ୍ଚଣଟାର କାମ କଣ? ସେ ଗୋଟେ ବାଙ୍କୁଲି ବାଡି, ସେ ମେଷକୁ ଯଦି ଖାତରେ ପଡିଗଲା ସେଇଠୁ ଉଠେଇବା ପାଇଁ, ମେଷର ଲୋମରେ ଯଦି କୌଣସି କୀଟ ବିଟ ଲାଗିଛି ତାକୁ କାଢିବା ପାଇଁ। ତ ଏଇଠି କଣ ବାଡି କାହାକୁ ବୁଝାଏ? ବାଡି ବୁଝାଏ ସଦାପ୍ରଭୁଙ୍କର ବାକ୍ୟକୁ, ଆଉ ପାଞ୍ଚଣ ବୁଝାଏ ସଦାପ୍ରଭୁଙ୍କର ଆତ୍ମାକୁ। ସେଇ ଦୁଇଟି ବିଷୟ ଆମକୁ କଣ ସାହାଯ୍ୟ କରେ? ଡିସିପ୍ଲିନ କରେ, ଧାର୍ମିକ ପଥରେ ଚାଲିବାକୁ ଆମକୁ ସାହାଯ୍ୟ କରେ। କାରଣ ଏ ବାକ୍ୟ ଆମକୁ କଣ କରେ? ଧାର୍ମିକ ପଥରେ ଜୀବନ ଅତିବାହିତ କରିବାକୁ ସାହାଯ୍ୟ କରେ। ସେ ପବିତ୍ର ଆତ୍ମା ଯେ କଣ କରନ୍ତି ଅହରହ ଆମକୁ, ସେ ଶ୍ରେଷ୍ଠ ଆତ୍ମା କଣ କରନ୍ତି? ବାକ୍ୟକୁ ବୁଝିବାରେ, ବାକ୍ୟକୁ ସ୍ମରଣ, ମାନେ ତାଙ୍କ ବାକ୍ୟକୁ ମନେ ପକେଇ ଦେବାକୁ ଆମକୁ ସାହାଯ୍ୟ କରନ୍ତି। ଆମେ ଏଇ ବିଷୟରେ ଯୋହନ 17, ଯୋହନ 16, ଯୋହନ 14:15 ପଦରେ ଆମେ ପବିତ୍ର ଆତ୍ମାଙ୍କ ବିଷୟରେ ଦେଖିପାରୁ। ପବିତ୍ର ଆତ୍ମାଙ୍କ ବିଷୟ ସେଇଠି ବୁଝାଯାଇଛି। ତ ସେ କଣ କରନ୍ତି? ଏହା ଦ୍ଵାରା ସେ କଣ କରନ୍ତି? ଆମର ପ୍ରାଣକୁ ସୁସ୍ଥ କରନ୍ତି। ଆମକୁ ଯୋଉଠି ଶାସନର ଆବଶ୍ୟକତା ଅଛି ଶାସନ କରନ୍ତି ବାକ୍ୟ ଆଉ ପବିତ୍ର ଆତ୍ମା। ଯୋଉଠି ଆମମାନଙ୍କୁ ସ୍ନେହ କରିବାର ଅଛି ଆମକୁ ସ୍ନେହ କରନ୍ତି, ଯୋଉଠି ଆଲିଙ୍ଗନ କରିବାର ଅଛି ଆଲିଙ୍ଗନ କରନ୍ତି। ଏହା ମାଧ୍ୟମରେ ସେ କଣ କରନ୍ତି? ଆମ ପ୍ରାଣକୁ ସୁସ୍ଥ କରନ୍ତି। କାହିଁକି? ଆମକୁ ସେଇ ଧର୍ମର ପଥରେ ଚାଲିବା ପାଇଁ। ତ ଏଇଠି ଆମେ ଆଉ ଗୋଟେ ସଦାପ୍ରଭୁଙ୍କର ବିଷୟରେ ଜାଣିପାରୁ, ସେ ହଉଛନ୍ତି ଜିହୋବା ଟେସିଡକେନୁ, କି ସଦାପ୍ରଭୁ ମୋହର ଧର୍ମ, ସଦାପ୍ରଭୁ ମୋହର ଧର୍ମ। ସେ ୱାର୍ଡଟା ଆପଣ ପାଇବେ, ଟିକେ ଇଏ ୱାର୍ଡଟା ସେଟା ଆପଣ ପାଇବେ କି ଯିରିମିୟ 33:16 ପଦରେ, ସଦାପ୍ରଭୁ ମୋହର ଧର୍ମ। ସେଇ କାରଣ ସେ ମତେ କଣ କରନ୍ତି? ମୃତ୍ୟୁ ଛାୟା ଉପତ୍ୟକା ଦେଇ ଗମନ କଲା ବେଳକୁ ଆପଦକୁ ଭୟ କରିବ ନାହିଁ, କାରଣ ତୁମ୍ଭେ ମୋର ସହବର୍ତ୍ତୀ ଆଉ ତୁମର ପାଞ୍ଚଣ ବାଡି ମତେ କଣ କରନ୍ତି? ସାନ୍ତ୍ୱନା ଦିଅନ୍ତି। କେତେ ମହାନ ପରମେଶ୍ୱର ନା? ଆମେ ତାପରେ ଆମେ 5 ପଦ ଦେଖିବା। ଏଠି ଲେଖା ହେଇଛି, ତୁମେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋ ସମ୍ମୁଖରେ ମେଜ ସଜାଉଅଛ। ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପାତ୍ର କଣ ହଉଛି? ଉଛୁଳି ପଡୁଅଛି। ତ ଯେତେବେଳେ ମତେ ସେ ମୋର ଅଭାବ ପୂର୍ଣ୍ଣ କରନ୍ତି ଆଉ ମତେ ସାନ୍ତ୍ୱନା ଦିଅନ୍ତି, ମତେ ମୋର ରୋଗ ସୁସ୍ଥ କରନ୍ତି, ମତେ ଧର୍ମ ପଥରେ କଢେଇ ନିଅନ୍ତି, ତ ଏହା ମାଧ୍ୟମରେ ସେ କଣ କରନ୍ତି? ମୋ ଶତ୍ରୁକୁ ଜଣେଇ ଦିଅନ୍ତି କି ତାହାଙ୍କର ମେଷ ହଉଛି କଣ କି ବିଜୟୀ ମେଷ। ସେ ଏହା ମାଧ୍ୟମରେ ଶତ୍ରୁକୁ ଜଣେଇ ଦିଅନ୍ତି କି ତୁ ଭାବୁଛୁ କି ହୁଏତ ସେ ମୂର୍ଖ, ହୁଏତ ସେ ଦିଗହରା, ହୁଏତ ସେ ଶତ୍ରୁକୁ ସମ୍ମୁଖୀନ କରିବାର ଶକ୍ତି ତା ପାଖରେ ନାହିଁ, କିନ୍ତୁ ସେ କାହାଠାରୁ ସେ ଜ୍ଞାନ, ବିବେଚନା, ସୁବିବେଚନା, ବୁଦ୍ଧି ପ୍ରାପ୍ତ ହେଇଛି? ମୋ ଠାରୁ। ମୁଁ ଆଉ ସେ ହଉଛି କଣ? ବିଜୟୀ। ପ୍ରଭୁ ଏଇଠି ଜଣେଇ ଦିଅନ୍ତି ମୋର ଶତ୍ରୁକୁ କି ସେ ହଉଛି ମୋ ମେଷ, ହଉଛି ଗୋଟେ ବିଜୟୀ ସନ୍ତାନ, ଗୋଟେ ବିଜୟୀ ମେଷ। ଆଉ ଆମେ ସମସ୍ତେ ଜାଣୁ, ଯଦି କିଏ କୌଣସି ବିଷୟରେ ଜିତିଥାଏ, ତାକୁ ଫେଲିସିଟେଟ କରିବା ପାଇଁ କଣ କରାଯାଏ? ତାକୁ କିଛି ଗୋଟେ ଟୋକନ ଅଫ ଏପ୍ରିସିଏସନ ଦିଆଯାଏ, ସାର୍ଟିଫିକେଟ ଦିଆଯାଏ ବା ତାକୁ ପ୍ରାଇଜ ଦିଆଯାଏ ବା ସିଲ୍ ଦିଆଯାଏ, କପ୍ ଦିଆଯାଏ। ଏଇଠି ଠିକ ସେହିପରି ଭାବରେ ପ୍ରଭୁ ମଧ୍ୟ ତାକୁ କଣ କରନ୍ତି? ଜଣା ଆପ୍ରିସିଏଟ କରନ୍ତି। କେମିତି? ସେଟା ହଉଛି କଣ? ତୈଳରେ। ଆଉ ଏମିତି ଆପ୍ରିସିଏଟ କରନ୍ତି ଯେ ସମ୍ପୂର୍ଣ୍ଣ ସେ କଣ କରନ୍ତି? ତିକ୍ତ କରିଦିଅନ୍ତି। ଲେଖାଯାଇଛି, ତୈଳରେ ମୋ ମସ୍ତକ ତୁମେ କଣ କରୁଛ? ତିକ୍ତ କରୁଅଛ। ତୈଳ କଣ ଆମେ ସମସ୍ତେ ଜାଣୁ। ତୈଳ ସଦାପ୍ରଭୁଙ୍କର ଉପସ୍ଥିତିକୁ ବୁଝାଏ। ତୈଳ କଣ? ପବିତ୍ର ଆତ୍ମାଙ୍କୁ ବୁଝାଏ। ଆମେ ଜାଣିଛୁ ସାମୁଏଲ କଣ କରିଥିଲେ? ଦାଉଦଙ୍କୁ ଅଭିଷିକ୍ତ କରିଥିଲେ, ମାନେ ସଦାପ୍ରଭୁଙ୍କର ଉପସ୍ଥିତି ତାଙ୍କ ଉପରେ ଆସିଥିଲା ସେ ତୈଳ ମାଧ୍ୟମରେ। ଆଉ କଣ କରିଥିଲେ? ଯାକୁବ ମଧ୍ୟ କଣ କରିଥିଲେ? ସେଇ ପଥର ଉପରେ ତୈଳ ଢାଳିଥିଲେ, ସଦାପ୍ରଭୁଙ୍କର ଉପସ୍ଥିତି ସେଇଠି ଆସିଥିଲା। ସମାଗମ ତମ୍ବୁରେ ମଧ୍ୟ ତୈଳ ଢଳା ଯାଇଥିଲା। ତ ଏହିପରି ଭାବରେ ତୈଳ କଣ ବୁଝାଏ? ସଦାପ୍ରଭୁଙ୍କର ଉପସ୍ଥିତି। ସଦାପ୍ରଭୁ ତାଙ୍କର ଉପସ୍ଥିତି କେମିତି ଦର୍ଶାନ୍ତି? ତାଙ୍କର ପବିତ୍ର ଆତ୍ମାଙ୍କ ଦ୍ଵାରା। ସେ କଣ କରନ୍ତି? ସମ୍ପୂର୍ଣ୍ଣ ସିକ୍ତ କରିଦିଅନ୍ତି। ଯେତେବେଳେ ପବିତ୍ର ଆତ୍ମା ମୋ ଉପରେ, ଆପଣଙ୍କ ଉପରେ, ତାଙ୍କର ମେଷ ଉପରେ ଆସେ, କଣ ହୁଏ?
ପାନ ପାତ୍ର ଉଛୁଳି ପଡେ। ପାନ ପାତ୍ର କାହାକୁ ବୁଝାଏ? ଆମ ହୃଦୟକୁ ବୁଝାଏ। ସେତେବେଳେ କଣ ହୁଏ? ହୃଦୟ କଣ ହୁଏ? ଉଛୁଳି ଉଠେ। କୋଉଥିରେ ଉଛୁଳି ଉଠେ? ତାଙ୍କ ପ୍ରଶଂସାରେ, ତାଙ୍କ ଗୌରବ ବର୍ଣ୍ଣନାରେ, ତାଙ୍କ ଆନନ୍ଦରେ କଣ ହୁଏ? ଉଛୁଳି ଉଠେ। ଆଉ ଯେତେବେଳେ ହୃଦୟ ଆନନ୍ଦରେ ଉଛୁଳି ଉଠେ, କଣ ହୁଏ? ତାର କେମିତି ଜଣା ପଡେ କି ଉଛୁଳି ଉଠୁଛି? କାରଣ ହୃଦୟର ପୂର୍ଣ୍ଣତାରେ କଣ ହୁଏ? ମୁଖ କଥା କୁହେ। ଆଉ ମୁଖରେ ସେଟା କଣ କରେ? ପ୍ରକାଶ କରେ। ତାଙ୍କ ଗୌରବ ମୁଖରେ ପ୍ରକାଶ ହୁଏ, ତାଙ୍କର ପ୍ରଶଂସା ମୁଖରେ ପ୍ରକାଶ ହୁଏ। କାରଣ ସେ କଣ କରିଛନ୍ତି? ସେ ତୈଳରେ ମୋ ମସ୍ତକ ସିକ୍ତ କରିଅଛନ୍ତି। ସେ ମୋ ଶତ୍ରୁକୁ ଜଣେଇ ଦେଇଛନ୍ତି କି ମୁଁ ହଉଛି ଗୋଟେ ବିଜୟୀ ମେଷ ତାଙ୍କର। ତା ମାନେ କଣ କି ଆମେ ସଦାପ୍ରଭୁଙ୍କର ଆଉ ଗୋଟେ ବିଷୟକୁ ଜାଣିପାରୁ କି ସେ ହଉଛନ୍ତି ଯିହୋବା ନିସି ପରମେଶ୍ୱର ସେ। ତ ସେ କଣ କରନ୍ତି? ମତେ ମୁଁ ବିଜୟୀ ବୋଲି ସେ ଜଣେଇ ଦିଅନ୍ତି। ସେଥିପାଇଁ ପ୍ରଭୁଙ୍କର ମହାନ ନାମରେ ଧନ୍ୟବାଦ। ଆଉ ଶେଷ ପଦ ଏଠି ଲେଖା ହେଇଛି କଣ? ନିଶ୍ଚୟ ମଙ୍ଗଳ ଓ ଦୟା ମୋର ଜୀବନ ଯାଏ ମୋର କଣ ହବ? ପଶ୍ଚାତଗାମୀ ହବ। ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ କଣ କରିବି? ବାସ କରିବି। ହଁ, କଣ ଏଇ ସବୁ ଯୋଉ ଆମେ ଦେଖି ଆସିଲୁ ମାଧ୍ୟମରେ ସେ କଣ କରୁଛନ୍ତି? ସେ ଜଣେଇ ଦଉଛନ୍ତି ମଙ୍ଗଳ ଦୟା ଖାଲି ଏଇ ଜୀବନରେ ନାହିଁ, ଆର ଜୀବନରେ ମଧ୍ୟ ସାହାଯ୍ୟ କରିବ। ମୁଁ ସେଇ ଅନନ୍ତ ଜୀବନ ପାଇବି, ଅନନ୍ତ ତାଙ୍କ ବାସସ୍ଥାନରେ ସ୍ଥାନ ପାଇବି। ତ ମଙ୍ଗଳ ବିଷୟ କଣ? ଧାର୍ମିକତା, ଦୀର୍ଘାୟୁ, ଆଉ ପରିତ୍ରାଣ, ଆଶୀର୍ବାଦ, ବିଶ୍ୱାସ, ତାଙ୍କଠୁ ପ୍ରେମ ପାଇବା, ଏଇଟା ହଉଛି ମୋ ପାଇଁ ଗୋଟେ ମଙ୍ଗଳ ଦାନ ବିଷୟ ହେଲା, ମଙ୍ଗଳ ଦାନ ବିଷୟ। ତ ସେ ମଙ୍ଗଳ ବିଷୟ ମୁଁ କିପରି ପାଇପାରେ? କେବଳ କେବଳ ତାହାଙ୍କର ଦୟାରୁ। ସେଥିପାଇଁ ମଙ୍ଗଳ ଓ ଦୟା, ଦୟା ବିହୁନେ କିଛି ନାହିଁ। କାରଣ ଆମେ ସମସ୍ତେ ଜାଣୁ ଯେ କଣ ଆମର 3 ପର୍ବ 22 ପଦ ଲେଖା ହେଇଛି କି ତାହାଙ୍କର ବିବିଧ ଦୟା ସକାଶେ ଆମେ କଣ ହେଇନାହୁଁ? ବିନଷ୍ଟ ହୋଇନାହୁଁ, କାରଣ ତାହାଙ୍କ କରୁଣା ଶେଷ ହୁଏ ନାହିଁ। ପ୍ରତି ପ୍ରଭାତରେ ତାହା ନୂତନ। ସେ ଦୟା ଦରକାର। ଆଜି ସେ ଦୟା ଅଛି ତ ସେ ଗୋଟେ ମଙ୍ଗଳ ଦାନ ଆଜି ଦେଲେ ନା, ଆଉ ଗୋଟେ ଦିନ ଆମ ବର୍ଷ ଆମର ବୟସରେ ଆଜି ଆଉ ଗୋଟେ ଦିନ ଯୋଡିଦେଲେ। କାରଣ ତାର ମୋର ଆପଣଙ୍କ ସକ୍ଷମତା ନାହିଁ। ଏଇ ମଙ୍ଗଳ ଦାନ, ମଙ୍ଗଳ ଦୟା ଜୀବନର ଶେଷ ଯାଏ କଣ ହବ? ମୋର ପଶ୍ଚାତଗାମୀ ହବ, ଆଉ ମୁଁ ତାହାଙ୍କ ଠାରେ ସ୍ଥାନ ପାଇବି। ତା ମାନେ ଏଠି ବୁଝାଏ କି ସଦାପ୍ରଭୁ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର। ସେ ପ୍ରତିଜ୍ଞା କରିଛନ୍ତି, ଏହି ଜୀବନରେ ମଧ୍ୟ ଦେବେ, ଆର ଜୀବନରେ ମଧ୍ୟ ଦେବେ। କିଏ ପ୍ରତିଜ୍ଞା କରିପାରେ? ଯଦି ମୁଁ ଆଜି ମୋ ଛୁଆକୁ ପ୍ରତିଜ୍ଞା କରିବି, କଣ ପ୍ରତିଜ୍ଞା କରିବି? ଯୋଉଟା ମୋ ସକ୍ଷମତା ବିଷୟରେ ଅଛି, ଡ୍ରେସ ଆଣିପାରିବି, ଚକୋଲେଟ ଆଣିପାରିବି, ପ୍ରତିଜ୍ଞା ଯୋଉଟା ମୁଁ କରିପାରିବି ସେଇଟା ମୁଁ ପ୍ରତିଜ୍ଞା କରିବି। ଯୋଉଟା ମୋ ଆୟତ ବାହାରେ ମୁଁ ସେଇ ବିଷୟ ପ୍ରତିଜ୍ଞା କରିବିନି। ସଦାପ୍ରଭୁଙ୍କର ଏଇଟା ହଉଛି କଣ ପ୍ରତିଜ୍ଞା। ସେ ପ୍ରତିଜ୍ଞା କାହିଁ କରିପାରୁଛନ୍ତି? କାରଣ ସେ ସର୍ବଶକ୍ତିମାନ ପରମେଶ୍ୱର। ତ ଯିହୋବାଙ୍କର ଅନ୍ୟ ବି ନାମ ଗୋଟେ ଅଛି, ସେଇଟା ହଉଛି କଣ? ଏଲୋହିମ, ସର୍ବଶକ୍ତିମାନ। ଏଇ ଏଲୋହିମର ତ ବହୁତ ଅର୍ଥ ଅଛି। ଏଲୋହିମର ମାନେ ମଧ୍ୟ ଅଛି, ଏଲୋ EL ପୁଣି ହିମ ର ମାନେ ମଧ୍ୟ ଇବ୍ରିରେ ବହୁତ କିଛି ଅଛି ହେଲା। ସେ ଦେବ ମାନଙ୍କ ଦେବ, ପ୍ରଭୁ ମାନଙ୍କର ପ୍ରଭୁ, ସେଇ ହିସାବରେ ଏଲୋହିମକୁ ବୁଝାଯାଏ। ତ ଏଲୋହିମର ଅର୍ଥ ଅନେକ ଅଛି, ସେଥିରେ ଗୋଟେ ଅର୍ଥ ଏଇଟା ମଧ୍ୟ ଅଛି, ସେ ସର୍ବଶକ୍ତିମାନ, ଯିଏ ପ୍ରତିଜ୍ଞା ରକ୍ଷାକାରୀ ପରମେଶ୍ୱର, ଯିଏ ଯୋଉ ପ୍ରତିଜ୍ଞା କରିଛନ୍ତି ସେ ପ୍ରତିଜ୍ଞାକୁ ସେ ସଫଳ କରିବା ପରମେଶ୍ୱର। ସେଥିପାଇଁ ପ୍ରଭୁ ଏଇ ବିଷୟରେ ଆମକୁ, ମତେ ଆଉ ଆପଣଙ୍କୁ ଏଇ ବିଷୟରେ ଆଶୀର୍ବାଦ କରନ୍ତୁ କି ଯଦି ଆମେ ଆତ୍ମିକ ମେଷରେ ଚାଲିଛୁ ତ ବହୁତ ଭଲ କଥା। ଯଦି ମୁଁ ଚାଲିନି, ତାହେଲେ ପ୍ରଭୁ ଆଜି ମତେ ଗୋଟେ ଶିକ୍ଷା ଦେଲେ କି ମୁଁ ସେ ମେଷ, ଆତ୍ମିକ ମେଷର ଲକ୍ଷଣ ମୋ ମଧ୍ୟରେ ରହୁ, ମୁଁ ତା ପ୍ରତି ଅତି ଯତ୍ନବାନ ହୁଏ, ଯାହା ଫଳରେ ଗୀତ ସଂହିତା 23 ପଦ ପ୍ରତ୍ୟେକ ବିଷୟ ମୋ ଜୀବନରେ ଆଉ ଆପଣଙ୍କ ଜୀବନରେ ସଫଳ ହଉ। ପ୍ରଭୁ ଏ ସଂକ୍ଷିପ୍ତ ଚିନ୍ତାରେ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ। ସମୟ ବହୁତ ଅଧିକା ନେଇଗଲି, ସେଥିପାଇଁ ବହୁତ ସରି। Praise the Lord.